ଗୁଡ୍ ମର୍ଣ୍ଣିଂ, ଗୁରୁ ଦିବସର ଅନେକ ଅନେକ ଶୁଭକାମନା ଜଣାଇ ସ୍ୱାଗତ କରୁଛି ବ୍ରେକଫାଷ୍ଟ ଓଡ଼ିଶାକୁ, ମୁଁ କେପି।
ସମସ୍ତଙ୍କୁ ଗୁରୁ ଦିବସର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଶା କରିବୁ ସବୁ ଗୁରୁଙ୍କର ତାଙ୍କ ଛାତ୍ରଛାତ୍ରୀମାନଙ୍କ ଉପରେ ଆଶୀର୍ବାଦ ରହୁ। ପ୍ରକୃତରେ ଦେଖିବାକୁ ଗଲେ ସମସ୍ତେ କୋଉଠି ନା କୋଉଠି ଗୁରୁ ସାଜିଥାନ୍ତି। ଆମେ ଜୀବନରେ ଯାହାଠୁ କିଛି ବି ଟିକେ ଶିଖିଥାଉ, ସେ ପରୋକ୍ଷରେ ପ୍ରତ୍ୟକ୍ଷରେ ଆମର ଗୁରୁ ହେଇଯାଆନ୍ତି। ତେଣୁକରି ସମସ୍ତଙ୍କୁ ଗୁରୁ ଦିବସର ଅନେକ ଶୁଭେଚ୍ଛା।
ଏଇ ଗୁରୁମାନଙ୍କ ଆଶୀର୍ବାଦ ବଳରେ ହିଁ ଆଜି ଭାରତରେ ନୁହେଁ, ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ବହୁତ ବଡ଼ ନାଁ ପାଇପାରିଛନ୍ତି। ଏବଂ ସେଇ ଗୁରୁଙ୍କ ଆଶୀର୍ବାଦ ଯଦି ନଥାନ୍ତା, ତାହେଲେ ବୋଧହୁଏ ଏଭଳି ପ୍ଲାଟଫର୍ମରେ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ଏତେ ସହଜ କଥା ହେଇନଥାନ୍ତା।
ପ୍ରତ୍ୟେକ ଏପିସୋଡରେ ଆପଣ ନିଶ୍ଚୟ ଦେଖିଥିବେ କି କୋଉଠି ନା କୋଉଠି ଗୋଟେ ଓଡ଼ିଆର ଛାପ। ଯେତେବେଳେ ଆପଣ ଟିଭି ସ୍କ୍ରିନ୍ ଆଗରେ ବସୁଥିଲେ, ମୋର ତ ଗୁଜବମ୍ସ ହେଇଯାଉଥିଲା। ଭାରି ଗର୍ବରେ କହିବାକୁ ଲାଗୁଥିଲା, ଏ ଝିଅଟା ନା ଆମ ଓଡ଼ିଶାର, ଦେଖିଲେ ଆମ ଓଡ଼ିଆ ଗୀତ କେତେ ବଢ଼ିଆ। ସେମାନେ ତାଙ୍କର ଫିଲିଙ୍ଗସ୍ ବି ବୁଝିପାରୁଥିଲେ, ସେଥିପାଇଁ ସେଠି କେତେବେଳେ ହସୁଥିଲେ, କେତେବେଳେ ଇମୋସନାଲ ହେଉଥିଲେ। ଏହା ହିଁ ତ ଓଡ଼ିଆ ଗୀତର ଗୋଟେ ଅଲଗା ଯାଦୁ।
ଏକ୍ଜାକ୍ଟଲି, ଏ ଯାଦୁ ତ ଦେଖେଇ ପାରିଥିଲେ ସେ ଭାରତ କା ଅମୃତ କଲସରେ। ଖାଲି ସେତିକି ନୁହେଁ, ତାଙ୍କ ଗୁରୁ ଗୁରୁମାଙ୍କର ଯେତେବେଳେ ଦେହାନ୍ତ ଘଟିଲା, ଗୁରୁମା କରିଥିବା ଗୋଟେ କାମକୁ ଅଧୁରା ରହିଯାଇଥିଲା, କିନ୍ତୁ ଗୁରୁମାଙ୍କର ଆଶୀର୍ବାଦରେ ସେ ପରୋକ୍ଷରେ ସେ ଆଶୀର୍ବାଦ ପାଇ ସେ ଗୀତକୁ ମଧ୍ୟ କମ୍ପ୍ଲିଟ୍ କରିଥିଲେ। ସେଇଥିପାଇଁ ଆଜି ଗୁରୁ ଦିବସରେ ଆମେ ତାଙ୍କୁ ନିମନ୍ତ୍ରଣ କରିଛୁ। ଗୁରୁଙ୍କ ପ୍ରତି ସେ ଭଲ ପାଇବା, ସେ ଭକ୍ତି, ସେ ଭାବର କଥା ଆଜି ହେବା। ଅନେକ ଜଣ ଗୁରୁଙ୍କୁ ପାଇଛନ୍ତି, ସେ ଗୁରୁମାନଙ୍କ ବିଷୟରେ କଥା ହେବା ଏବଂ ସିଏ ବି ଅନେକ ଜଣଙ୍କର ଗୁରୁ ହେଇସାରିଛନ୍ତି, ସେ ବିଷୟରେ ବି କଥା ହେବା।
ସୋ ଆଜି ଛୋଟା ପ୍ୟାକେଟ୍ ବଡ଼ା ଧମାକା ନାହାନ୍ତି, ବଟ୍ ହଁ, ନିଜ ଜୀବନର ପ୍ରତ୍ୟେକ ରଙ୍ଗକୁ ସେ ନିଜ ଭିତରେ ବୋଳି ଦେଇଛନ୍ତି। ନାହିଁ ସେମିତି, ତେଣୁକରି ସେ ସେଇଭଳିଆ କଲରଫୁଲ୍ ଆଉ ସପ୍ତରଙ୍ଗୀ କାମ କରିବେ ହିଁ।
ଏକ୍ଜାକ୍ଟଲି, ସେଇ ସପ୍ତରଙ୍ଗୀ କାମ କରିବା ସହ ଯେମିତିକି ଇଂରାଜୀରେ ଗୋଟେ କଥା ଅଛି ବର୍ନ ମାନେ ଫାୟାର, ଏବଂ ସେ ଫାୟାର ଭଳି ପରଫର୍ମାନ୍ସ ସବୁବେଳେ ଷ୍ଟେଜ୍ ଉପରେ ଦେଇପାରନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଭେରି ଭର୍ସାଟାଇଲ୍ ସିଙ୍ଗର ଏବଂ ସମସ୍ତଙ୍କ ପ୍ରିୟ, ସମସ୍ତଙ୍କୁ ଭଲ ପାଉଥିବା କଣ୍ଠଶିଳ୍ପୀ ବର୍ଣ୍ଣାଳୀ ହୋତା। ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛ?
ମୁଁ ଭଲ ଅଛି, ଆପଣ ଦୁଇ ଜଣ?
ଆମେ ବଢ଼ିଆ।
ବହୁତ ବଢ଼ିଆ। ଏଇ ଝଡ଼ି ଝଡ଼ି ଯାଉଛ କ'ଣ?
ମୁଁ ଝଡ଼ିନି, ମୁଁ ଯେତିକି ଥିଲି ତାଠୁ ବୋଧେ ଟିକେ ମୋଟା ହେଇଛି।
ଜମା ନୁହେଁ।
ମାନେ କିଡ୍ସ ଇଏରୁ ଗୋଟେ ବଡ଼ ପିଲାକୁ ଆମେ କହିବୁ ତ ଯିବ ବୋଲି।
ହଁ, ମାନେ ସେତେବେଳେ କିଡ୍ ସେକ୍ସନରୁ କିଣୁଥିଲେ ଲାଷ୍ଟ ଇୟର, ଏବେ ବଡ଼ମାନଙ୍କ ସେକ୍ସନ।
ବଡ଼ରୁ ତାହେଲେ ମୋଟା
ହଁ।
ବର୍ଣ୍ଣାଳୀ, ବହୁତ ପରିଶ୍ରମ କରୁଛ ୟାର, କୋଉଠୁ ପାୱାର ଆଣୁଛ କୋଉଠୁ?
ହେଇଛି। ନାଇଁ, ମତେ ପ୍ରଥମେ କୁହ, ସେଠିକି ଯୋଉ ଯିବାର, ମାନେ ମୁଁ ଯେତେବେଳେ ଦେଖୁଥିଲି ନ୍ୟାସନାଲ ଟେଲିଭିଜନରେ ସେ ଯୋଉ ଲାଇଭ୍ ଅର୍କେଷ୍ଟ୍ରା ସହିତ, ମୁଁ ରିଅଲି କହୁଛି ଗୁଜବମ୍ସ ହେଇଯାଇଥିଲା। ପ୍ରଥମେ ତ ମାନେ ବହୁତ ବହୁତ କଂଗ୍ରାଚୁଲେସନ୍ସ ଆଣ୍ଡ ବହୁତ ଥ୍ୟାଙ୍କଫୁଲ୍ ଆମେ କି ଆପଣ ଗୋଟେ ଏତେ ବଡ଼ ପ୍ଲାଟଫର୍ମକୁ ଗଲେ, ଯୋଉଠି କେହି ଭାବୁନଥିବେ ବୋଧେ ଯିବା ପାଇଁ। ଏଇଟା କେମିତି କ'ଣ ଆସିଲା, ମାନେ ମୁଁ ଫର୍ଷ୍ଟରୁ ଜାଣିବା ପାଇଁ ଚାହିଁବି।
ଯେମିତି ଆପଣ କହିଲେ ଯେ କେହି ଭାବୁନଥିଲେ ଯିବା ପାଇଁ, ସେୟା ହିଁ ହେଇଥିଲା।
ହଁ,
ଯେତେବେଳେ ସେମାନେ ଅଡ଼ିସନ୍ କରିଥିଲେ ଆସିକି ଭୁବନେଶ୍ୱରରେ, ମାତ୍ର 14 ଜଣ କଣ୍ଟେଷ୍ଟାଣ୍ଟସ୍ ଯାଇଥିଲେ ଅଡ଼ିସନ୍ ଦେବାକୁ।
Because ସେଟା ନ୍ୟାସନାଲ ଟେଲିଭିଜନ ବୋଲି।
ନ୍ୟାସନାଲ୍ ଟେଲିଭିଜନରେ ନ୍ୟାଚୁରାଲ ସମସ୍ତେ ଭାବିଥିବେ ଯେ କିଏ ଦେଖିବ ନ୍ୟାସନାଲ୍, କାହିଁକି ଯିବୁ ଆମେ। ଶୋଟିର କନସେପ୍ଟ ଯେହେତୁ ବହୁତ ଅଲଗା, ସମସ୍ତେ ନର୍ମାଲି କମର୍ସିଆଲ ଉପରେ କରନ୍ତି, ତ କମର୍ସିଆଲ ଛାଡ଼ିକି ଫୋକ୍ କିଏ ହିଁ ଶୁଣିବ?
ଏକ୍ଜାକ୍ଟଲି,
I think ଯେଉଁ ଟିମ୍ଟି ଶୋ କରିଛି ତାଙ୍କର ବି କେଉଁଠି ନା କେଉଁଠି ଫାର୍ଷ୍ଟରୁ ଡାଉଟ୍ ଥିଲା ଯେ ଶୋଟି ଚାଲିବ ନା ନାହିଁ।
ହଁ, ଏଇଟା ଡେଫିନେଟଲି ଡାଉଟ୍ ରହିବ ହିଁ।
ହଁ,
ବଟ୍ I think doubt ସବୁ କ୍ଲିୟର ହେଇଯାଇଛି ଆଜି।
ପୁରା କ୍ଲିୟର ହେଇଯାଇଛି।
ସବୁ ମାନେ one of the best singing reality show
ସେମାନେ ହଁ, one of the best
ବର୍ଷ
ଆମେ କହିପାରିବା,
reality shows.
2024ର best Reality ଶୋରେ ଯାଉଛି, ସେଟା ଗଣାଯାଉଛି।
ବେଷ୍ଟ।
Thank you Barnali.
then 14, ଆପଣ 14, ମାନେ 14 ଜଣ ଟୋଟାଲ ଯାଇଥିଲେ ନା ଓଡ଼ିଆ ଭିତରେ 14 ଯାଇଥିଲେ?
14 ଜଣ ଟୋଟାଲ ଯାଇଥିଲେ ଭୁବନେଶ୍ୱରରେ ଯେଉଁ ଅଡ଼ିସନ୍ ହେଇଥିଲା ଓଡ଼ିଶାରେ।
ଆଚ୍ଛା,
ତାପରେ ମୋତେ ଫୋନ୍ କଲ୍ ସେ ଆସିଥିଲା ଯେ ଯଦି ସାରେଗାମାପା ବା ଇଣ୍ଡିଆନ୍ ଆଇଡଲ୍ ହେଇଥାନ୍ତା, ଆପଣ ଲକ୍ଷେ ଲକ୍ଷେ ଲୋକ ଆସିଥାନ୍ତେ। ମୁଁ କହିଲି ହଁ, ଅବଭିୟସଲି ଯାଇଥାନ୍ତେ, ସୋନି ଏମିତି ସବୁ ଚ୍ୟାନେଲ୍ ରହୁଛି। ତ କହିଲେ ଯେ ଆପଣ ଆସନ୍ତୁ, ଆମକୁ ମୁମ୍ବାଇରେ ନେଇକି କିଛି ଗୋଟେ କଣ୍ଟେଣ୍ଟ ଦେଖେଇବାକୁ ପଡ଼ିବ ଯେ ହଁ,
ହୁଁ ହୁଁ
ଓକେ,
ଓଡ଼ିଶାର ଏଇଆ ଅଛି। ମୁଁ ଯାଇଥିଲି, କିଛିଟା ଗୀତ ପରଫର୍ମ ବି କରିଥିଲି।
କ'ଣ ମାନେ ସେଠି ବି କ'ଣ ଏଇ ଫୋକ୍ କିଛି କରିଥିଲେ ନା କ'ଣ ଗାଇଥିଲେ?
ହଁ, ଫୋକ୍ ମଇରା ଦାଦା ଗାଇଥିଲି,
ଆଚ୍ଛା, ଯୋଉଟା ଷ୍ଟେଜରେ ହିଁ ପରଫର୍ମାନ୍ସ ଦେଇଛନ୍ତି ଏବଂ ଯୋଉଟା ଟ୍ରୋଲ ବି ହେଲେ ଆପଣ ବିନା ବ୍ଲାଉଜ ବାଲା ଶାଢ଼ୀ ପିନ୍ଧିକି, ସେଥିପାଇଁ ବି ଟ୍ରୋଲ ହେଇଲେ ଆପଣ।
ଯୋଉଟା ଷ୍ଟେଜରେ ବି ଲେଟର ଅନ୍, କାହିଁକିନା ସେଟା ବହୁତ, ହଁ, ବିନା ବ୍ଲାଉଜ ବାଲା ଶାଢ଼ୀ ପିନ୍ଧିକି। ହଁ,
ମୋ I life time ମୁଁ ତାକୁ ବ୍ଲାଉଜ ପିନ୍ଧିବାର ଦେଖିନି,
ମୁଁ ମୋ ବୁଢ଼ୀ ମାଙ୍କୁ କେବେ ବ୍ଲାଉଜ ପିନ୍ଧିବାର ଦେଖିନି।
କେବେ ବି ମୁଁ ଦେଖିନି।
ସେ ଏଇ ଯୋଉ ଟ୍ରୋଲ ଗୁଡାକ ଆପଣଙ୍କୁ ଡିମୋଟିଭେଟ୍ କରୁଥିଲା କି?
ସେଇ
ନା ଲାଗୁଥିଲା ଆଉ ଟିକେ ଲୋକ ବେଶୀ ଦେଖିବେ ଭଲ ହବ ନା?
ଅନେଷ୍ଟଲି ଫାର୍ଷ୍ଟ ଫାର୍ଷ୍ଟ ଜମା ନୁହଁ।
ଲେଟର୍ ଅନ୍ କିଛିଟା ଏମିତି ଷ୍ଟେଟମେଣ୍ଟସ୍ ଆସିଥିଲା, କାହିଁକି ନା ଆମକୁ ମେ ବି ଆଜ୍ ଆର୍ଟିଷ୍ଟ ଆମକୁ କିଛି ଫରକ ପଡ଼େନି ବେଶୀ, ବଟ୍ ବାପା ମା ତ ବାପା ମା ନା, ସେମାନଙ୍କୁ କେଉଁଠି ନା କେଉଁଠି ସେଇଟା ହର୍ଟ କରେ ବହୁତ।
ହଁ, ଅଫକୋର୍ସ, ସେମାନେ ତ ରିଲ୍ ଦେଖୁଥିବେ ନା। ହଁ,
ହଁ, ସେମାନେ ରିଲ୍ ଦେଖନ୍ତି, କମେଣ୍ଟସ୍ ବି ପଢ଼ନ୍ତି। ଆମେ ହଁ କମେଣ୍ଟସକୁ ପୁରା ଇଗ୍ନୋର କରୁ, ବଟ୍ ସେମାନେ କମେଣ୍ଟସ୍ ପଢ଼ନ୍ତି।
ଅଫକୋର୍ସ।
ଯେମିତିକି ଗୋଟେ କମେଣ୍ଟ ଆସିଥିଲା ଯେ ବାପା ମା ସଂସ୍କାର ଦେଇନାହାନ୍ତି, ସେଥିପାଇଁ ଏମିତି ପିନ୍ଧିଲେ ଯାଇକି ନ୍ୟାସନାଲ୍ ଟେଲିଭିଜନରେ।
ଓ, ସୋ ବ୍ୟାଡ୍, ମାନେ ସୋ
ତ ବାପା ମାଆଙ୍କୁ ନିଶ୍ଚିତ ଖରାପ ଲାଗେ ଆଣ୍ଡ ସେମାନେ ହର୍ଟ ହେଲେ ଆମେ ତାପରେ ହର୍ଟ ହଉ, ତ ସେଇଟା ତ ନିହାତି ହେଇଥିଲା। ବଟ୍ I think
ତ ଟିକେ କଥା ହବା, ଆମେ ଜଣେ କଲର ଅଛନ୍ତି ଶାନ୍ତିନିକେତନ।
ହଁ।
ସୁଚିସ୍ମିତା ଅଛନ୍ତି ଶାନ୍ତି ନିକେତନରୁ, ସୁଚିସ୍ମିତା ମିଶ୍ର, ସେ ବି ଜଣେ ସିଙ୍ଗର।
ଶାନ୍ତିନିକେତନ, ନମସ୍କାର।
ନମସ୍କାର ସୁଚି ମ୍ୟାଡାମ,
ନମସ୍କାର ଭାଇ।
କଥା ହୁଅନ୍ତୁ।
ବର୍ଣ୍ଣାଳୀ,
ହଁ ସୁଚିସ୍ମିତା ଦି,
ଭଲ ଅଛୁ?
ମୁଁ ଭଲ ଅଛି, ଆପଣ?
ହଁ, ମୁଁ ଭଲ ଅଛି। ଆଉ ତୋର ତ ଅମୃତ କଲଶ, ଭାରତ ଅମୃତ କଲଶ ସବୁବେଳେ ଦେଖେ, ବହୁତ ଭଲ ଲାଗେ। ମୁଁ ଚାହୁଁଛି ଗୋଟେ ସେଇ ଏପିସୋଡ ଭିତରୁ ଯୋଉ ବି ସବୁ ଗୀତ ଗାଇଛୁ ତା ଭିତରୁ ଗୋଟେ ଶୁଣ।
Thank you. ଆଚ୍ଛା, ଠିକ୍ ଅଛି।
ନିଶ୍ଚୟ ଶୁଣିବା। Thank you Suchismita madam.
ଆଉ ଜଣେ କଲର ଅଛନ୍ତି ୱେଷ୍ଟ ବେଙ୍ଗଲରୁ, ବିକ୍ରମ ଦାସ ଅଛନ୍ତି। ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର। ଆପଣଙ୍କ ଫାଷ୍ଟ ଆପଣ ଦି ଜଣଙ୍କର ଆଙ୍କରିଂ ବହୁତ ଭଲ ଲାଗେ।
Thank you, thank you
ଆଉ
ସେକେଣ୍ଡ ଥିଙ୍ଗ ହଉଛି, ବର୍ଣ୍ଣାଳୀ ହୋତା ତ ଆମ ଓଡ଼ିଶାର ସଂସ୍କୃତିକୁ ବହୁତ ଉପରକୁ ନେଇଗଲେ।
ଆଜ୍ଞା।
ମୁଁ ଫାଷ୍ଟ ଟାଇମ ଦେଖିଲି ଯେ ଓଡ଼ିଆ ଝିଅ ଓଡ଼ିଶାରେ ଗାଉଛି ଗୋଟେ ଇଣ୍ଟରନ୍ୟାସନାଲ ପ୍ରୋଗ୍ରାମରେ, ସେ ମାନେ ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ଆଉ ସ୍ପେଶିଆଲି ଓଡ଼ିଆ ଭଜନ ଗୁଡ଼ାକ ସେ ଏତେ ସୁନ୍ଦର ଗାଇଛନ୍ତି ସେ ପ୍ରୋଗ୍ରାମ ମାନଙ୍କରେ, ସେମାନେ ଯୋଉମାନେ ଇଏ ଥିଲେ, ମାନେ ଜଜ୍ ଥିଲେ, ସେମାନେ ଦେ ଆର୍ ଆଷ୍ଟୋନିସ୍ଡ, ଆଶ୍ଚର୍ଯ୍ୟ ହେଇଗଲେ।
ଆଜ୍ଞା।
ତେଣୁ ମୁଁ ବର୍ଣ୍ଣାଳୀ ହୋତାଙ୍କୁ ପ୍ରଥମେ, ମୁଁ ତ ବହୁତ ବଡ଼ ତାଙ୍କଠୁ, ମୁଁ ତାଙ୍କୁ କଲ୍ୟାଣ କରୁଛି, ମୁଁ ତାଙ୍କୁ ଆଶୀର୍ବାଦ ଦଉଛି, ସେ ଓଡ଼ିଶା ନାଁକୁ ଆହୁରି ଉପରକୁ ନେଇଯାଆନ୍ତୁ। ଯେ ସାରା ଭାରତରେ ଲୋକ ଆଜି ଆଶ୍ଚର୍ଯ୍ୟ ହେବେ ନା, ଗୋଟେ ବର୍ଣ୍ଣାଳୀ ହୋତା ବୋଲି ଗୋଟେ ଝିଅଟେ ଯେ ଓଡ଼ିଶାର ସୁନ୍ଦର ସୁନ୍ଦର ଜଗନ୍ନାଥ ଭଜନକୁ ସେ ଏତେ ସୁନ୍ଦର ଗାଇଛନ୍ତି, ସେ କଳ୍ପନାର ବାହାରେ।
Thank you sir, thank you so much.
ଏମିତି ଆଶୀର୍ବାଦ କରୁଥାନ୍ତୁ ତାଙ୍କୁ। ଧନ୍ୟବାଦ ଫୋନ କରିଥିଲେ ବିକ୍ରମ ଭାଇ
ସୁନୀଲ ପଟ୍ଟନାୟକ ଫୋନ କରିଛନ୍ତି।
ଭୁବନେଶ୍ୱରରୁ।
ନମସ୍କାର
ନମସ୍କାର ସୁନୀଲ ଦା।
ନମସ୍କାର, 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 ନମସ୍କାର। ଆଉ ପ୍ରଥମେ ମୁଇଁ ଆଜି ଗୁରୁ ଦିବସ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ଆଜ୍ଞା।
ଆଉ ବର୍ଣ୍ଣାଳୀ ହୋତାଙ୍କୁ ଆମର ଭାରତ କା ଅମୃତ କଳସରେ ସେକେଣ୍ଡ ରନର୍ସ ହବ, ତାଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ମୋର ଗୋଟେ ଅନୁରୋଧ, ବେଶୀ ସମୟ ନେବି ନାହିଁ। ଆଉ ସେ ଗୋଟେ ମୋର, ମୁଁ ତାଙ୍କର ଗୋଟେ ବଡ଼ ଫ୍ୟାନ୍ ହେଇଯାଇଛି। ଆଉ ସେଥିରେ ମେନ୍ ସୂତ୍ରଧାର ହେଉଛନ୍ତି କେପି ମହୋଦୟ। ଯାହା ବି ହଉ, ମୁଁ ତାଙ୍କୁ ଗୋଟେ ରିକ୍ୱେଷ୍ଟ କରିବି ଯେ ସମ୍ବଲପୁରୀ ଗୀତ ଗୋଟେ ଗାଏ ବୋଲିବେ ଟିକେ।
ନିଶ୍ଚୟ ନିଶ୍ଚୟ।
Thank you.
ଆଜି ତ ମତେ ମାନେ ଆଜି ମୁଁ ଜାଣିଛି ଫୋନ କଲ୍ ଅଟକେଇ ହବନି, ଗୀତର ଫରମାଇଶ ବି ଅଟକେଇ ହବନି, କିନ୍ତୁ ଆମେ ତାଙ୍କ ଜର୍ଣ୍ଣି ବିଷୟରେ ବି ଟିକେ ଜାଣିବା। ସୋ ହଁ, ସେଠି ଗଲେ ତାପରେ ଆପଣଙ୍କୁ ପ୍ରେଜେଣ୍ଟ କରିବାକୁ ପଡ଼ିଲା।
ତେବେ ଯୋଉ କଥା କହୁଥିଲେ ସେ ଯୋଉ
ହଁ, ଆଣ୍ଡ ତାପରେ କାହିଁକି ନା କେଉଁଠି ନା କେଉଁଠି ଫାର୍ଷ୍ଟରୁ ମୋ ଭିତରେ ଥିଲା ଯେ ମୁଁ ଆଉ ରିଆଲିଟି ଶୋ କରିବିନି, ତ କମ୍ପିଟିସନରେ ଏଣ୍ଟର କରିବାର ମୋର କିଛି ସେମିତି ଇଚ୍ଛା ନଥିଲା ଆଉ।
ହଁ, because ହଁ,
ବଟ୍ ଯେତେବେଳେ ଆଉ 2-3 ସପ୍ତାହ ପରେ ଆଉ ଗୋଟେ କଲ୍ ପାଇଲି ଯେ ଆମେ ଯେଉଁ ଦୁଇ ଜଣଙ୍କୁ ସିଲେକ୍ଟ କରିଥିଲୁ ସମ୍ବଲପୁରରୁ, ସେମାନେ ଆସିବାକୁ ମନା କରିଦେଇଛନ୍ତି, ଯାହା ବି ରିଜନ୍ସ ତାଙ୍କର ଥାଉ। ତ ଯଦି ତମେ କାଲି ନ ଆସୁଛ, କାଲି ତାଙ୍କର ଆକ୍ଚୁଆଲି ବ୍ୟାଟଲ୍ ରାଉଣ୍ଡ ଥିଲା ଗୋଟେ, ପ୍ରତି ଷ୍ଟେଟ୍ ପ୍ରତି ୟୁନିୟନ୍ ଟେରିଟୋରିରୁ ଦୁଇ ଜଣ ଆସିବେ, ତାଙ୍କ ଭିତରେ ବ୍ୟାଟଲ୍ ହେବ ଫାଇନାଲି ସେମାନେ।
ବଟ୍ ମୋର କହିବା କଥା, ଯେହେତୁ ଏଇଟା ଫୋକ୍, ସମସ୍ତଙ୍କ ଲାଙ୍ଗୁଏଜ ଅଲଗା, ଆପଣ ତ ଓଡ଼ିଆ ହିଁ ଗାଉଥିଲେ, ତ ସେମାନେ ସେଟା କେମିତି ବୁଝୁଥିଲେ?
ହୁଁ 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 ହୁଁ
ମୋଷ୍ଟ ଅଫ୍ the ଜଜେସ୍ ଆପଣଙ୍କ ଗୀତରେ ସମସ୍ତେ ଇମୋସନାଲ ହଉଥିଲେ, କୈଳାସ ଖେର ତ ଠିଆ ହେଇଯାଉଥିଲେ, ଷ୍ଟାଣ୍ଡିଂ ଓଭେସନ ଆପଣଙ୍କୁ ମିଳୁଥିଲା, ସେ କନେକ୍ସନଟା କେମିତି ହଉଥିଲା?
ହଁ, I think ଯେଉଁ ଆମେ କହୁ music has no language, ଏଇଠି ପ୍ରୁଭ୍ ହେଇଛି।
no village and barrier.
କାହିଁକି ନା ଫାର୍ଷ୍ଟ ତ ନାରେଟିଭ୍ ଦିଆ ହୁଏ ପ୍ରତି ଗୀତ ପୂର୍ବରୁ, ବଟ୍ ସେ ଯେଉଁ ମ୍ୟୁଜିକ୍ର ଯେଉଁ ପାୱାରଟା, ମାନେ ଲାଙ୍ଗୁଏଜ୍ ନ ବୁଝିଲେ ବି ଆମେ କେଉଁଠି ନା କେଉଁଠି ଯେଉଁ କମ୍ପୋଜିସନ୍ ଥାଏ ବା ଫିଲିଙ୍ଗସ୍ ଥାଏ ତା ସାଙ୍ଗରେ କନେକ୍ଟ କରିପାରୁ।
ହୁଁ ହୁଁ ତାପରେ ଆସି ପଚାରନ୍ତି ଓଡ଼ିଆର ଶବ୍ଦ କଣ, ବର୍ଣ୍ଣାଳୀ ଏଇଟା କେମିତି ବୁଝାଅ, ସେସବୁ ହୁଏ, କ୍ୟୁରିଓସିଟି ଥାଏ?
ଆକ୍ଚୁଆଲି ସେମିତି ତାଙ୍କ ଭିତରେ ତ କ୍ୟୁରିଓସିଟି ନଥାଏ, ବଟ୍ ମୋ ଡିରେକ୍ଟର ଯିଏ ଥିଲେ ଶୋର, ତାଙ୍କ ଭିତରେ ଏତେ କ୍ୟୁରିଓସିଟି, ସେ ସବୁବେଳେ ପଚାରନ୍ତି।
ଆଚ୍ଛା,
ଆକ୍ଚୁଆଲି ସେ ଶିଖିଛନ୍ତି ପ୍ରପର୍ ଓଡ଼ିଆ
ଓକେ।
ଓକେ,
ମୋ ଗୀତ ବୁଝିବା ପାଇଁ, and he is a big fan of Akshay Mohanty sir.
ଆଚ୍ଛା,
ସିରିୟସଲି?
ହଁ, ମାନେ I am really proud to say କି ଆମେ ଓଡ଼ିଶାରୁ ବିଲଙ୍ଗ କରୁଛେ। ଅକ୍ଷୟ ମହାନ୍ତି ସାର୍ ମାନେ ଲେଜେଣ୍ଡ ଆମର, ମାନେ ଆକ୍ଚୁଆଲି ତାଙ୍କ ପାଇଁ, ମାନେ ତାଙ୍କୁ ଯେ ଜିନିୟସ୍ ସେମାନେ ବି ଭାବୁଛନ୍ତି, ଆମେ ଗର୍ବିତ ହେବା କଥା।
ସବୁଠୁ ବଡ଼ ଗ୍ରେଟ୍। ତାଙ୍କ ନାଁଟା ବି ଟିକେ କହିଦିଅନ୍ତୁ, ସମସ୍ତେ ଶୁଣିବେ।
ସୌରଭ,
ଆଚ୍ଛା, ଡିରେକ୍ଟର ହେଉଛନ୍ତି ଶୋର ଗୀତ ବାନୀ, ଆଣ୍ଡ ସେ ଯେତିକି ସପୋର୍ଟ କରିଛନ୍ତି ଓଡ଼ିଆ ଗୀତକୁ, ଆପଣ ଯେଉଁ ଯେଉଁ ଗୀତ ଶୁଣୁଛନ୍ତି ବହୁତ ଲୋକ ବହୁତ ଖୁସି ହେଇଛନ୍ତି ମଧ୍ୟ ଯେ ନୂଆ ରଙ୍ଗ ମିଳିଲା, ଗୋଟେ ନୂଆ
ବହୁତ ରେୟାର ଗୀତ ହଁ,
ଏ ଗୀତ ଚଏସ୍
ଢଙ୍ଗ ମିଳିଲା।
ଗୀତ ଚଏସ୍ ନିଜର ଥିଲା?
କରୁଥିଲେ କେମିତି ଆପଣ?
ଆକ୍ଚୁଆଲି ଥିମ୍ ଥାଏ ପ୍ରତି ଏପିସୋଡ଼ର।
ହଁ, ସବୁ ଥିମ୍ ଅନୁସାରେ।
ସପୋଜ୍ ଆଜି ବାହାଘର ହେଲା, କାଲି ଡିଭୋସନାଲ୍ ହେଲା, ତ ତାଙ୍କୁ ଆମେ ଅପସନ୍ସ ଦେଉ ଯେ ଏଇ ଆମର ଗୀତ ଅଛି, ତାପରେ
ହୁଁ ହୁଁ
ମାନେ ଆମ ଲୋକାଲରେ ବାହାଘର ପାଇଁ ଏଇ ଗୀତ ଅଛି, ରଥଯାତ୍ରା ବେଳେ ଏଇ ଗୀତ ଅଛି।
ସେମାନେ ଚୁଜ୍ କରିବେ। ହଁ, ଏଇ ଗୀତ ଅଛି, ତ ସେମାନେ ଯାହା ତାପରେ ଚୁଜ୍ କଲେ।
ଓକେ, ବ୍ୟାଣ୍ଡ ବି ବହୁତ ବଢିଆ ଥିଲେ, ବହୁତ ବଢିଆ ସୁନ୍ଦର ବ୍ୟାଣ୍ଡ ଥିଲେ।
ଦେନ୍ କଲ୍।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ସେ କ'ଣ କୈଳାସ ଖେରଙ୍କ ନିଜ ବ୍ୟାଣ୍ଡ?
ତାଙ୍କ ନିଜ ବ୍ୟାଣ୍ଡ, କିଛି ମେମ୍ବର୍ସ ତାଙ୍କର ନିଜର, ବାକି ନର୍ମାଲି ଯେଉଁମାନେ ସବୁ ରିଆଲିଟି ଶୋଜ୍ରେ ବଜାନ୍ତି ସେମାନେ।
But bands are awesome. Bands ମାନଙ୍କୁ ସାଲ୍ୟୁଟ୍ କରୁଛୁ ଆମେ ଡେଫିନେଟଲି।
ଆକ୍ଚୁଆଲି ଆରେଞ୍ଜର ବି ଯିଏ ଥିଲେ, ଆପଣ ଲାଷ୍ଟ ଗ୍ରାଣ୍ଡ ଫିନାଲେରେ ଦେଖିଥିବେ ଯେ ଷ୍ଟେଜ୍ ଉପରେ ବସିକି ନିଜେ ବଜାଉଥିଲେ ନାଇଲନ୍ ଷ୍ଟ୍ରିଙ୍ଗ
ଆପଣ ନଥିଲେ।
ହଁ।
ଗିଟାର, ସିଏ ଆରେଞ୍ଜର ଶୋଭନ ଦା।
ହୁଁ ହୁଁ ଓକେ।
ସିଏ ବି ମାନେ ସେମାନେ ଯେତିକି ଇଣ୍ଟରେଷ୍ଟ ଦେଖେଇଛନ୍ତି ଓଡ଼ିଆ ଗୀତ ପ୍ରତି ଯେ ଆମେ କିଛି ଗୋଟେ ନୂଆ ଆରେଞ୍ଜମେଣ୍ଟ ଦେବୁ, I think ଆମେ ସମସ୍ତେ, ମୁଁ ସବୁବେଳେ ଗ୍ରେଟଫୁଲ୍
ତ I think
ଯେହେତୁ
ରହିବା ତାଙ୍କ
ସେଇ
ଆଜି ଗୁରୁ ଦିବସ, ଆମେ ଗୁରୁ ଦିବସରେ ଏଇଥିପାଇଁ ବି ଆପଣଙ୍କୁ ନିମନ୍ତ୍ରଣ କଲୁ, ଆପଣଙ୍କ ଗୁରୁ ଗୋଟେ ଗୀତ କମ୍ପ୍ଲିଟ୍ କରିପାରିନଥିଲେ ଏବଂ ସେ ଗୀତକୁ ଆପଣ କମ୍ପ୍ଲିଟ୍ କଲେ।
ପାଖରେ।
ଗୁରୁ ଶାନ୍ତିଲତା।
କମ୍ପ୍ଲିଟ୍ କଲି ତ କହିବିନି, ମାନେ ମୁଁ ଆକ୍ଚୁଆଲି ନିଜକୁ ବହୁତ ଧନ୍ୟ ମନେ କରେ ଯେ ସେ ଗୀତଟି ମୋତେ ଗାଇବାକୁ ମିଳିଲା ଏଣ୍ଡରେ। ଆଣ୍ଡ କେଉଁଠି ନା କେଉଁଠି ଯେଉଁ ଲାଷ୍ଟରେ ମୁଁ ତାଙ୍କୁ ଦେଖା କରିପାରିନଥିଲି, ବହୁତ ବର୍ଷ ମୁଁ ବାହାରେ ବି ରହିଛି କୋଲକାତାରେ, ସେଥିପାଇଁ ସେଇ ଟଚ୍ଟି ଟିକେ, ହଁ, ଶାନ୍ତିନିକେତନରେ ପଢ଼ୁଥିଲି, ତ ସେଇ ଟଚ୍ଟି କେଉଁଠି ନା କେଉଁଠି ଛାଡ଼ି ବି ଯାଇଥିଲା।
ଆପଣ ଶାନ୍ତିନିକେତନରେ ପଢୁଥିଲେ? ଶାନ୍ତିନିକେତନରେ ମଧ୍ୟ।
ସେଥିପାଇଁ ମୋର ଏଇଟା ମୁଁ କହିବି, ସେ ଯେଉଁ ମାନେ କ'ଣ ମାନେ ସେଇ ଯେଉଁ ଟଚ୍ ଛାଡ଼ି ଯାଇଛି ତାର ଗୋଟେ ଭରପାଇ।
ଗୋଟେ ଅର୍ଘ୍ୟ ନିଜ ଗୁରୁକୁ,
ଆଜ୍ଞା,
ହଁ,
ଏଇଟା ଗୁରୁଙ୍କ ପାଇଁ ଗୋଟେ ଭଲ ପାଇବା ଆପଣଙ୍କର।
ଗୁରୁ ଶାନ୍ତିଲତା ବାରିକ।
ବାରିକ ଛୋଟରାୟ, ହଁ।
ଆପଣ ସେଇ ଗୁରୁଙ୍କ ଠାରୁ ପିଲାବେଳୁ ଶିଖୁଥିଲେ?
ପିଲାବେଳୁ ମୁଁ ଶିଖିଛି। ଆଣ୍ଡ ମିସ୍ ଖାଲି ଗୁରୁ ନୁହଁ, ମିସ୍ ଆକ୍ଚୁଆଲି ମାନେ ଲିଟରାଲି ମୋତେ ଝିଅ ଭଳି ବଡ଼ କରିଛନ୍ତି। ସେ ମା କହିଲେ ହିଁ ଚଳେ। ମୁଁ ତାଙ୍କ କୋଳରେ ବସିକି ଖାଇଛି, ଶୁଏ, ତାପରେ ଗୀତ ଶିଖେ।
ଆଚ୍ଛା, ଗୁରୁ ଶାନ୍ତିଲତା ବାରିକ ଛୋଟରାୟ, ହଠାତ୍ ସେ ତାଙ୍କର ଦେହାନ୍ତ ଆମ ସମସ୍ତଙ୍କୁ କଷ୍ଟ ଦେଇଥିଲା ନିଶ୍ଚିତ ଭାବରେ। ମଝିରେ ଗୋଟେ ଭୁଲ ଖବର ବି ସ୍ପ୍ରେଡ୍ ଆଉଟ୍ ଯେତେବେଳେ ହେଇଥିଲା, ସେତେବେଳେ ବି ସବୁ ଫ୍ୟାନ୍ ମାନଙ୍କୁ କଷ୍ଟ ଦେଇଥିଲା। କିନ୍ତୁ ସେ ଗୀତଟି ଗୁରୁ ତାଙ୍କ ହିସାବରେ କରିଥିଲେ ଏବଂ ଆପଣ ତାଙ୍କ ହିସାବରେ ଗାଇବାର ଥିଲା।
ଆପଣ କେମିତି କ'ଣ
ଆମେ ପୁରା ଟ୍ରାଏ କରିଛୁ ଯେ ଯେମିତି ମିସ୍ ଗୋଟେ ସ୍କ୍ରାଚ୍ ରେକର୍ଡ଼ କରିକି ଯାଇଥିଲେ ସେମିତି ହିଁ ରହୁ, କିଛି ଚେଞ୍ଜେସ୍ ନ ହଉ, କାହିଁକି ନା ସବୁଠି ଆର୍ଟିଷ୍ଟ୍ରି ଦେଖେଇବା ଦରକାର ନାହିଁ। କେବେ କେବେ ଯେଉଁ ମଣିଷଟି ଆକ୍ଚୁଆଲି ଗୀତ ବନେଇଥାଏ, I think ତା ପାଇଁ ତା ମାନେ ଛୁଆ କହିଲେ ଚଳେ ସେ ଗୀତଟି।
ତା ଇମୋସନ୍ସ ଥାଏ। ହଁ,
ତ ଆମେ ଟ୍ରାଏ କରିଛୁ ଯେ ଯେମିତି ମିସ୍ ଭାବିଥିବେ ସେମିତି ହିଁ ରହୁ ଗୀତଟା।
ଓକେ,
ତ ଆପଣ ଆଉ କିଛି ଆଡ୍ କରିଥିଲେ କି ତା ଦେହରେ? କିଛି ଆଉ ନଥିଙ୍ଗ ଖାଲି
କିଛି ଆଡ଼୍ କରାଯାଇନି ଯାହା, କାହିଁକିନା ମୁଁ ମିସ୍କୁ ଏତେ କ୍ଲୋଜଲି ଦେଖିଛି, ମୁଁ ଜାଣିଛି ଯେ ମିସ୍ଙ୍କର ମାନେ କେମିତି ଭାବିଥିବେ, କ'ଣ ଭାବିଥିବେ, ତ ସେଇଟାକୁ ହିଁ ଫଲୋ କରିବାକୁ ଚେଷ୍ଟା କରିଛି।
ଯାହା ହଉ, ଆପଣ ଲକି, ଆପଣ ଗୁରୁଙ୍କ କୋଳରେ ବଢିଛନ୍ତି।
ନିଶ୍ଚିତ, ହଁ।
ସେ ଗୀତ ମନେ ଅଛି? ଟିକେ ଗାଇପାରିବେ? ଶୁଣିବେ?
ଭାବର ଠାକୁର ଭାବେ ରଖିଛୁ ରେ ବାନ୍ଧି, ତୋ ବିନୁ ମୁଁ ମରେ କାନ୍ଦି କାନ୍ଦି। ଭାବର ଠାକୁର ଭାବେ ରଖିଛୁ ରେ ବାନ୍ଧି, ତୋ ଠାରୁ ଦୂରେ ଗଲେ ମରେ କାନ୍ଦି କାନ୍ଦି।
ଆପଣଙ୍କୁ ୟାଠୁ ବଡ଼ ସୁନ୍ଦର ଅର୍ଘ୍ୟ କ'ଣ ହେଇପାରେ? ଶ୍ରଦ୍ଧାଞ୍ଜଳି ତ ଆମେ କହିବାନି, ଗୁରୁ ସବୁବେଳେ ଅମର ଥାନ୍ତି, କାହିଁକିନା ସେ ଦେଇଥିବା ଶିକ୍ଷା, ତାଙ୍କ କଥା, ସବୁକିଛି ନୀତି ଆମ ପାଖରେ ଥାଏ, ତେଣୁ ସେ କୋଉଠି ନା କୋଉଠି ଅମର ଥାନ୍ତି।
ଏକ୍ଜାକ୍ଟଲି।
କିନ୍ତୁ ଆମ ସହିତ ଜଣେ କଲର ଅଛନ୍ତି, କଥା ହେଇଯିବା। ବିଜୟ ନମସ୍କାର।
ବିଜୟ ପାତ୍ର ଅଛନ୍ତି ବ୍ରହ୍ମପୁରରୁ। ନମସ୍କାର ଆଜ୍ଞା,
ନମସ୍କାର। ହ୍ୟାଲୋ।
ଆଜ୍ଞା, କୁହନ୍ତୁ ସାର୍।
କୁହନ୍ତୁ, ଶୁଣୁଛୁ।
ହଁ ଭାଇ, first of all ତ good morning to all of you.
Thank you.
Good morning.
ମୁଁ କଂଗ୍ରାଚୁଲେସନ ଜଣାଇବାକୁ ଚାହୁଁଛି ବର୍ଣ୍ଣାଳୀ। I wish you a too much congratulation you.
Thank you sir, thank you so much.
Barnali, ମୁଁ ଆକ୍ଚୁଆଲି ଆପଣ ଗୋଟେ କଥା ଚାହୁଁଥିଲି।
କଥା ବ୍ରେକ୍ ହେଲା, ଅଧିକ ଏକ୍ସାଇଟେଡ ହେଇଗଲେ।
Sir, ଆପଣଙ୍କ
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା,
ହଁ, ଶୁଣୁଛୁ, କୁହନ୍ତୁ।
ହଁ ବର୍ଣ୍ଣାଳୀ, ମୁଁ ଗୋଟେ ବର୍ଣ୍ଣାଳୀଙ୍କୁ ମୁଁ ଗୋଟେ କୋଶ୍ଚିନ୍ ପଚାରିଥାନ୍ତି ଯେ ଯୋଉ ନ୍ୟାସନାଲ ଯୋଉ ଆମର ଅମୃତ କଲଶ ଥିଲା, ସେତେବେଳେ ଯୋଉ ଆପଣ ଓଡ଼ିଆରେ ଗାଉଥିଲେ, ତ ଯୋଉ ଜଜେସ୍ ମାନେ ଥିଲେ, ସେମାନେ ଆପଣଙ୍କ ଫିଲିଙ୍ଗସଟା ବୁଝୁଥିଲେ? ସେମାନେ ତ ଲାଙ୍ଗୁଏଜ ତ ବୁଝିପାରୁନଥିବେ, ତ ସେଇଟା କେମିତି ସେଇଠି ମାନେ ହ୍ୟାଣ୍ଡେଲ, କେମିତି ପରଫର୍ମାନ୍ସ ଦଉଥିଲେ, ସେ ବିଷୟରେ ଟିକେ ଯଦି ଆପଣ କହିଥାନ୍ତେ ଏଇ ଜରିଆରେ।
ଆପଣ ମିସ୍ କରିଗଲେ, ମୁଁ ସେଟା ପଚାରି ସାରିଛି।
ଆଜ୍ଞା।
ହଉ, ଟିକେ ହାଲକେଇ କହିଦେବେ ଆଉ।
ହଁ, ମାନେ ମ୍ୟୁଜିକ୍ର ଯେ କିଛି ଲାଙ୍ଗୁଏଜ ନଥାଏ, ସେଟା I think ଏଇ ଶୋରେ ପ୍ରୁଭ୍ ହେଇଛି। ଯିଏ ଯେଉଁ ଲାଙ୍ଗୁଏଜରେ ଗାଉ, ହଁ, କିନ୍ତୁ ଆମେ କିଛି ବୁଝିପାରୁନେ।
ଯେମିତି ଆମେ ସାଉଥ ଇଣ୍ଡିଆନର ମ୍ୟୁଜିକଟା ଭଲ ଲାଗୁଛି, ପରେ ଆମେ ନିଜେ ଖୋଜୁଛେ ତାର କ'ଣ ମିନିଂ ଥିବ। ହଁ,
ତ ଓଡ଼ିଆ ସେମାନେ ବୁଝନ୍ତୁ ନ ବୁଝନ୍ତୁ, କନେକ୍ଟ କରିପାରିଛନ୍ତି କେଉଁଠି ନା କେଉଁଠି ସବୁ ଗୀତ ସାଙ୍ଗରେ।
ଆଣ୍ଡ I think ଆମ ମ୍ୟୁଜିକ୍ର, ମୁଁ କହିବି ଆମ ଓଡ଼ିଆ ମ୍ୟୁଜିକ୍ର ବି ସେ ପାୱାର ଅଛି ଯେ ସେ ଇମ୍ପାକ୍ଟଟା କ୍ରିଏଟ୍ କରିପାରିବ।
ଏକ୍ଜାକ୍ଟଲି, ଏଇଟା ବହୁତ ବଢ଼ିଆ କଥାଟେ କହିଲେ। ଆମ ସହିତ ଆଉ ଜଣେ ଅଛନ୍ତି, ହୃଷିକେଶ ସାର୍ ଅଛନ୍ତି ସାଲେପୁରରୁ। ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା। Good morning, good morning to everybody.
Good morning sir, ପଚାରନ୍ତୁ।
ଆଜ୍ଞା, good morning sir.
ମୋର ଆଜ୍ଞା, ମୋର ଅନେକ ଅନେକ ଶୁଭେଚ୍ଛା ବର୍ଣ୍ଣାଳୀଙ୍କ ପାଇଁ।
Thank you sir.
ଆଉ ମୁଁ ଦେଖୁଥିଲି ତାଙ୍କର ପରଫର୍ମାନ୍ସ ସବୁ ଦେଖିଛି।
ଆଜ୍ଞା।
ଆଜ୍ଞା।
ମୁଁ ତାଙ୍କ ପରଫର୍ମାନ୍ସ ସବୁ ଦେଖିଛି।
ଆଜ୍ଞା।
ଆଜ୍ଞା ସାର୍।
ମୁଁ ତ ତାଙ୍କୁ ବହୁତ ଲିଟିଲ୍ ଚାମ୍ପରୁ ଦେଖେ, ମତେ ଭାରି ଭଲ ଲାଗେ। କିନ୍ତୁ ମତେ ଫାଇନାଲ ଯୋଉ ଫାଇନାଲିଷ୍ଟ ଯୋଉ ହେଲା, ଗୀତଟା ସିଲେକ୍ସନ ହେଲା, ସେ ଗୀତଟା ମାନେ ଫାଇନାଲରେ ଆପଣ ଯୋଉ ପରଫର୍ମାନ୍ସ ଦବା କଥା ଅମୃତ କଲଶରେ, ମୁଁ କହିବା କଥା, ସେ ଗୀତଟାକୁ କାହିଁକି ମତେ ଏତେ ହାର୍ଟ ଟଚ୍ ହେଇପାରିଲା ନାହିଁ?
ଆଜ୍ଞା।
ମାନେ ଆପଣଙ୍କୁ ଠିକ
ଆଚ୍ଛା,
ମାନେ ଆପଣ ବହୁତ ଭଲ ପରଫର୍ମାନ୍ସ, ସବୁ ପରଫର୍ମାନ୍ସ ସବୁ ଭଲ ଥିଲା।
ଲାଗିଲାନି?
ଫାଇନାଲକୁ କଣ ପାଇଁ ଏମିତି ଗୋଟେ ସିଲେକ୍ସନ କରିକି?
ଓକେ, କମ୍ପ୍ଲେନ୍ ବି।
ଆଚ୍ଛା,
ହଁ, ନିଶ୍ଚିତ, କିଛି ଅସୁବିଧା ନାହିଁ। ଫାଇନାଲରେ ଆମେ ଚାହୁଁଥିଲୁ ଯେ ଜଗନ୍ନାଥଙ୍କର ଗୋଟେ ଗୀତ ଯାଉ, କାହିଁକିନା ଷ୍ଟାର୍ଟ ହେଇଥିଲା ହାଇ କୃଷ୍ଣ ହାଇ କୃଷ୍ଣ କୃଷ୍ଣଙ୍କ ଗୀତରୁ, ତ ଆମେ ଚାହୁଁଥିଲୁ ଯେ ଜଗନ୍ନାଥଙ୍କ ଗୀତ ଦେଇକି ଏଣ୍ଡ କରାଯାଉ ଶୋଟିକୁ। ଆଣ୍ଡ I think ସବୁଠୁ ବଡ଼ କଥା ହେଲା ଫିନାଲେ ପରଫର୍ମାନ୍ସ କିଛି ମ୍ୟାଟର୍ ହିଁ କରେନି କେବେ ରେଜଲ୍ଟ ଉପରେ। ଯଦି କିଏ ଏଇଆ ଭାବିକି କହୁଛନ୍ତି ଯେ ସେଇ ଯୋଗୁଁ ରେଜଲ୍ଟ କିଛି ହେଲା, ତାହେଲେ ସେମିତି କିଛି ହୁଏନି।
Result are always decided.
Result ବହୁତ ପୂର୍ବରୁ ପ୍ରି ଡିସାଇଡ଼େଡ଼ ରୁହେ ସବୁବେଳେ। ମୁଁ ଏଇଟା ବୋଧେ 2011ରୁ ସବୁବେଳେ କହି ଆସିଛି। ଆଣ୍ଡ ବାକି ସେଇଆ ହିଁ।
ଏକ୍ସପେକ୍ଟ କରିଥିଲେ କି ଆଟଲିଷ୍ଟ ଆଉ ଟିକେ?
ଆକ୍ଚୁଆଲି ମୋର ସେଇ ଟାଇମ୍ରେ କିଛି ଏକ୍ସପେକ୍ଟେସନ୍ ନଥିଲା, ନାହିଁ ସେଇ ଟାଇମ୍ରେ, ନାହିଁ ଯେତେବେଳେ ରେଜଲ୍ଟ ଆନାଉନ୍ସ ହେଇଥିଲା ମୋର କିଛି ରିଆକ୍ସନ୍ ଥିଲା। ଓନ୍ଲି when ଲୋକମାନଙ୍କ ଭିତରେ ମୁଁ ସେ ଡିସପଏଣ୍ଟମେଣ୍ଟଟା ଦେଖିଲି, ମୋତେ ଟିକେ କଷ୍ଟ ହେଇଥିଲା। ବଟ୍
ବଟ୍ because ଆମେ ଆକ୍ଚୁଆଲି
କିନ୍ତୁ ଆପଣ ତ ଧନ୍ୟବାଦ ବି ଜଣେଇଥିଲେ ସମସ୍ତଙ୍କୁ ସୋସିଆଲ ପ୍ଲାଟଫର୍ମରେ,
ମୁଁ ହଁ,
ନା,
ଖବରକାଗଜ ମାଧ୍ୟମରେ।
ସମସ୍ତଙ୍କୁ ନିଶ୍ଚିତ।
ଆକ୍ଚୁଆଲି ମୁଁ ୱିନର ଆଉ ଫର୍ଷ୍ଟରେ ହିଁ ମୁଁ ଡିସାଇଡ୍ ଥିଲି କି ଇଦର ଅର୍ ଇଦର ଅର୍, ମାନେ ଇଦର ସିଲଭର ଅର୍ ଗୋଲ୍ଡ ମିଳିବ। ମୁଁ ପ୍ରି ଡିସାଇଡେଡ୍ ଥିଲି। ବଟ୍ ଏନିୱେ, ବଟ୍ ଆପଣ
ହଁ, ମୁଁ ଧନ୍ୟବାଦ ଜଣେଇଥିଲି ନିଶ୍ଚିତ, କାହିଁକି ନା ଯେତିକି ଭଲ ପାଇବା ମିଳିଛି, ଯେତିକି ସପୋର୍ଟ ମିଳିଛି, I think more than enough. ବହୁତ ଲୋକ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୁଁ ସବୁବେଳେ ଗ୍ରେଟଫୁଲ୍ ରହିବି ଲୋକମାନଙ୍କ ପାଖରେ।
କଷ୍ଟ୍ୟୁମ୍ ଉପରେ ବହୁତ ଗୁରୁତ୍ୱ ମଧ୍ୟ ଦେଉଥିଲା।
ହଁ,
ଏମିତି ବି ଆଗରୁ ବି ପିଲାଦିନରୁ ମୁଁ ଯେବେଠାରୁ ଜାଣିଛି ଆପଣଙ୍କୁ ପର୍ସନାଲି, ସେବେଠାରୁ ବି ଆପଣ ନିଜ କଷ୍ଟ୍ୟୁମକୁ ଭାରି ପସନ୍ଦ କରନ୍ତି।
ସେଠି ସବୁ ନିଜର ଆଇଡିଆ ଥିଲା ପିନ୍ଧିବାର?
ହଁ, ମାନେ ଟ୍ରାଇବାଲ୍ ଗୀତ ଗାଇଲା ବେଳେ ଟ୍ରାଇବାଲ୍ କଷ୍ଟ୍ୟୁମ୍ ରହୁ ବା ସେ ଯେଉଁ ଯେତେବେଳେ ଆହି ନୀଳ ଶୈଳ ଦେଇଥିଲୁ ଆମେ।
ଯେତେବେଳେ କାଞ୍ଚି ଅଭିଯାନ ବି ଗାଇଥିଲେ, ଆପଣ ତେଣ୍ଟା ଧରିକି ଯାଇଥିଲେ।
ଯାଇଥିଲେ। ଆଉ ଯୋଉ ଉଠ କଙ୍କାଳରେ ଆପଣ ଯୋଉ ଲାଉଡ ସ୍ପିକର, ସେଇଟା ନିଜର ଆଇଡିଆ ଥିଲା
ହଁ, ଧରିକି ଯାଇଥିଲୁ। ଲାଉଡ ସ୍ପିକର ୟୁଜ୍ ହୁଏ ନା, ଲାଉଡ ସ୍ପିକରଟି ମୋ ଆଇଡ଼ିଆ ନଥିଲା। ଲାଉଡ ସ୍ପିକରଟି ଯିଏ ଶୋର ଡିରେକ୍ଟର ଥିଲେ ତାଙ୍କ ଆଇଡ଼ିଆ ଥିଲା, କାହିଁକିନା ସେ ଯେଉଁ ଅୱେକନିଂ ଫିଲିଂ ଗୋଟେ ଆସୁ, ଇମ୍ପାକ୍ଟ ଟିକେ ପଡ଼ୁ, ସେଥିପାଇଁ ସେଇ ପ୍ରପ୍ଟି ୟୁଜ୍ କରାଯାଇଥିଲା।
କି ଆୱେକନିଂ ଗୋଟେ, ଆଉ ଗୋଟେ ପୁରା କାଳି।
ସେଇଟା ମରାଠୀ ଗୀତ। ହଁ, ତାଙ୍କର ଯେହେତୁ ସେ ଗୀତର ମାନେ ହିଁ ଥିଲା ଯେ ମା ମୋ ଭିତରକୁ ଆସ, ତ ସେମାନେ ସେମିତି ହିଁ ସେ ଲଗେଇକି ସେମିତି ଗାଆନ୍ତି।
ହଁ,
ଆପଣ ବେଙ୍ଗଲୀ ଗାଇଲେ, ମରାଠୀ ଗାଇଲେ, ଏତେ ଗୁଡ଼େ କ୍ରସ୍ ଲାଙ୍ଗୁଏଜ ଗୁଡ଼ିକ ମଧ୍ୟ ଗାଇଛନ୍ତି।
କୋଉ ଲାଙ୍ଗୁଏଜ କୋଉଟା ବହୁତ ବହୁତ ବଢିଆ ଲାଗିଲା ଆପଣଙ୍କୁ? ଲାଇକ୍ ମରାଠୀ।
ମରାଠୀ। ହୁଁ, ବହୁତ ଭଲ ଲାଗିଲା।
ବମ୍ବେରେ ବହୁତ ଦିନ ଥିଲେ ତ, ତେଣୁକରି ସେ ଲାଙ୍ଗୁଏଜଟା ବି ବୁଝି ଯାଇଛନ୍ତି ନା।
ନା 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 ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ସେଇଟା ଆକ୍ଚୁଆଲି ବହୁତ କ୍ଲୋଜ୍ ଟୁ my heart. ମୁଁ ଏଥିପାଇଁ କହିବି, ସେଇ ଟାଇମ୍ରେ ମୋ ଦେହ ବହୁତ ଖରାପ ଥିଲା। ତା ପୂର୍ବ ଦିନ ମୁଁ ସେ ଲାଇନ୍ ଲଗେଇକି ଆସିଥିଲି, ତ କାହାର ଏକ୍ସପେକ୍ଟେସନ୍ ନଥିଲା ଯେ ଏତେ ପାୱାର ଆସିପାରିବ, ତ ସେଥିପାଇଁ I think.
ହୁଁ ହୁଁ।
Actually ମତେ ଲାଗେ ଓଡ଼ିଆ ପରେ ମରାଠୀ, ମାନେ ଯେହେତୁ ମରାଠା ଭାରି ସେମାନେ ବି ଆମ ଭଳି ବିଦ୍ରୋହୀ, ତ ସେଇ ଜୋଶଟା ତାଙ୍କ ଭିତରେ ଗୋଟେ
ହଁ, ତାଙ୍କ ଜୋଶଟା ପୁରା
ବିଦ୍ରୋହୀ, ଆଚ୍ଛା।
ମାନେ ଲଢାକୁ ଲଢାକୁ ବାଲେ ସେମାନେ।
ତାଙ୍କ ଗୀତରେ ସେଇ ଲଢ଼ିବେ।
ନାରୀ ଯୋଉଠି ରହିବେ ଆଜ୍ଞା ଲଢିବେ। ମାନେ ଦେଖନ୍ତୁ, ସ୍ତ୍ରୀ ମାନେ ଗୋଟେ ଓଡ଼ିଆ ଯଦି କରାଯାଏ, ଯଦି କୁହାଯାଏ ଯେଉଁମାନେ ଏୟାରଫୋର୍ସରେ କାମ କରନ୍ତି ସେମାନଙ୍କୁ କୁହାଯିବ ଫ୍ଲାଇଟ୍ ଦିଦି, ବା ଯେଉଁମାନେ ଡାକ୍ତର ପଢ଼ନ୍ତି ସେମାନେ ଡାକ୍ତର ଦିଦି, ଯେଉଁମାନେ
ଆମେ ଭଲ ୱେରେ କହୁଛୁ, ସଂଗ୍ରାମ ସଂଗ୍ରାମ ଆମେ କରୁ।
ଡାକ୍ତର ଦିଦି,
ଶିକ୍ଷୟିତ୍ରୀ ସେମାନେ ଶିକ୍ଷୟିତ୍ରୀ ଦିଦି, ଆଉ ଯେଉଁମାନେ ସ୍ତ୍ରୀ ସେମାନେ ହେଲେ ଲଢ଼ାକୁ ଦିଦି, ସବୁବେଳେ ଲଢ଼ିବା ପାଇଁ ପ୍ରସ୍ତୁତ ହେଇକି ଥାନ୍ତି।
ଆଉ ଯୋଉ ସ୍ତ୍ରୀମାନେ କାମ କରୁଥିବେ,
ସେମାନେ କାମୁକିଆ ଦିଦି।
କାମ କରିବି।
ବର୍ଣ୍ଣାଳୀ, ଗୀତ ତ ବହୁତ ସୁନ୍ଦର ଭାବେ ସିଲେକ୍ସନ ହେଇଥିଲା ଏବଂ ଗୀତ ଆପଣଙ୍କୁ ଗୋଟେ ନେକ୍ସଟ ଲେଭେଲକୁ ନେଇକି ଗଲା। What next? ୟା ପରର କ'ଣ ଜିନିଷ କ'ଣ? ବର୍ତ୍ତମାନ ଟକ୍
ଆପରର
ଏ ତ ବହୁତ ଅଫର, ଇଏ ତ ସରିଯିବ, ଚାଲ ଇଏ ଭାଇବ୍ ସରିଲା।
ଶୋ ଚାଲିଛି ବହୁତ ସାରା।
କମର୍ସିଆଲ ଶୋଜ୍ ଯେମିତି ଚାଲିଛି ସେମିତି ଚାଲିବ। ତା ଛଡ଼ା ଆମେ ସେ କାମ ଅଲରେଡ଼ି କଣ୍ଟେଣ୍ଟ କାମ ଆକ୍ଚୁଆଲି ତାର ଷ୍ଟାର୍ଟ ହେଇସାରିଲାଣି। ସେଇଟା ହେଉଛି ଯେ କମ୍ପିଟିସନରେ ସବୁବେଳେ ବହୁତ ଥାଏ କି ରେଷ୍ଟ୍ରିକ୍ସନ୍ସ ଥାଏ, ଏଇଟା ଗାଇପାରିବ, ଏଇଟା ଗାଇପାରିବନି। I think ଯେଉଁ ସାର୍ ଏବେ ଲାଷ୍ଟ କଲ୍ଟି କରିଥିଲେ, ତାଙ୍କ ଏଇଟା ବି ଗୋଟେ ଆନ୍ସର୍ ଯେ ଆମେ ସବୁ ଗୀତ ସବୁବେଳେ ଗାଇପାରିବୁନି।
ହୁଁ
କେଉଁଠି ନା କେଉଁଠି ତାଙ୍କ ଉପରେ ମୁଁ ବହୁତ ଡିପେଣ୍ଡେଣ୍ଟ ଥିଲି ଯେ ସେମାନେ ଯେଉଁଟା ସିଲେକ୍ସନ୍ କରିବେ। କୋଠ ଭୋଗଖିଆ ସେମାନଙ୍କ ସିଲେକ୍ସନ୍ ଥିଲା, ମୋ କାମ ହେଉଛି ଯାଇକି ଖାଲି ଗାଇବା।
ହୁଁ ହୁଁ
ତ ଯେଉଁ ଗୀତ ଗୁଡ଼ିକ କଭର୍ ହେଇନି, କାହିଁକିନା ଆମର ଯେତେ ଆକ୍ଚୁଆଲି ଆମ ଗୀତ ଏତେ ରିଚ୍, ଆମ ଲିଟରେଚର୍ ଏତେ ରିଚ୍ ଯେତେ କରିଲେ ସରିବନି ସେ କାମ କେବେ ବି। ଆମର ଫୋକସ୍ ରହିବ ଗୋଟେ ସୋଲ୍ ପ୍ରୋଜେକ୍ଟ, ଯେଉଁଟା କେବଳ ଡେଡିକେଟେଡ଼ ରହିବ ଆମ ଗୀତ ପାଇଁ, ଆମ ଫୋକ୍ ଟ୍ରାଡ଼ିସନାଲ୍ ଓଡ଼ିଶୀ ପାଇଁ ମଧ୍ୟ। ସବୁକୁ ଗୋଟେ ନୂଆ ଅନ୍ଦାଜରେ ପେଶ କରାଯିବ ପୁରା
ତ ସେଇଟାର କିଛି ଅଛି?
ଆଗରୁ ପ୍ରାୟ ରିଆଲିଟି ଶୋରେ ବାପାଙ୍କ ସାଙ୍ଗରେ ଦେଖୁଥିଲୁ, ଏଥିରେ ବାପାଙ୍କୁ ନେଇନଥିଲେ
ଭାରତବର୍ଷ ସାମ୍ନା। ବାବାଙ୍କୁ ଫୋନ୍ ଆସିଥିଲା, ଆସନ୍ତୁ। ବାବା କହିଲେ ମୁଁ ଯାଇପାରିବିନି।
କାହିଁ ଭାଇ?
କାହିଁକି ଏଥର ମନା କରିଦେଲେ?
ବାବା ମାମା ଏଥର କେହି ଯାଇନାହାନ୍ତି। ସେମାନେ ଫୋନ୍ କରି କରିକି ଥକିଗଲେ। ଆପଣ ସମସ୍ତଙ୍କର ପେରେଣ୍ଟସ୍ ଆସୁଛନ୍ତି, କେହି ନା କେହି ଆସୁଛନ୍ତି, ଆପଣମାନେ ଆସନ୍ତୁ।
ହଁ,
ଯେତେବେଳେ ଫିନାଲିକୁ ମଧ୍ୟ ଗଲି, ସାର୍ ଏଥର ତ ଆସନ୍ତୁ। ନା, ମୁଁ ଯାଇପାରିବିନି।
ମାନେ ଛାଡ଼ିଦେଲେ ମଇଦାନକୁ ଝିଅକୁ, ତମେ ଯା ଲଢ଼ିଲାଡ଼ିକି ଆସିବ, ଲଢ଼ିକି ତୁ ଆ ତୁ ତୋର ଘରକୁ।
ଏବଂ ଝିଅକୁ ତିଆରି କରିଦେଇଛନ୍ତି
ହଁ, ତୁ ତୋର କରେ।
ଶାନ୍ତି ମିସ୍ଙ୍କ ପରେ ତ ଆପଣ ଆଉ ବି ଶିଖିଥିବେ ନା ଗୁରୁ?
ହଁ, ମୋର ଯିଏ ଦ୍ୱିତୀୟ ଗୁରୁ ଥିଲେ ଭୁବନେଶ୍ୱରରେ ହିଁ, ଗୁରୁ ବସନ୍ତ ପାତ୍ର, ତାଙ୍କଠୁ, ସେ ଏବେ ବି ଅଛନ୍ତି।
ହଁ, ସେ ଏବେ ବି ଅଛନ୍ତି?
କ୍ଲାସିକାଲ ଶିଖିବା ତାଙ୍କଠୁ ହିଁ ଷ୍ଟାର୍ଟ ହେଇଥିଲା। ଆଣ୍ଡ ମୁଁ କେଉଁଠି ନା କେଉଁଠି ମାନେ ସବୁବେଳେ ଭାବେ ଯେ ମହାପ୍ରଭୁଙ୍କ ଦୟାରୁ ମୋର ଯେତେ ବି ଗୁରୁ ଆସିଛନ୍ତି ମୋ ଲାଇଫ୍ରେ, ଶିଖୁ ତ ଆମେ ସମସ୍ତଙ୍କଠୁ କିଛି ନା କିଛି, ବଟ୍ ଗୁରୁ ରୂପେ ଯେତେ ଜଣ ଆସିଛନ୍ତି, ମାନେ ସେମାନେ ନିଜ ଲିମିଟ୍ରେ ବାହାରେ ଯାଇକି ମୋତେ ସବୁବେଳେ ଶିଖେଇଛନ୍ତି। ମିସ୍ ହଉ, ମିସ୍ ମା ଭଳି ସବୁବେଳେ ମାନେ ଝିଅ ଭଳି ବଡ଼ କଲେ। ସାର୍ ବି କେଉଁଠି ନା କେଉଁଠି ଆମ ସବୁଠି, ବଟ୍ ଓଡ଼ିଶାରେ ଟିକେ କଲଚର୍ ଅଛି ଯେ ଟିକେ ଟାଇମ୍, ଆମେ ଘଣ୍ଟାଟେ ଶିଖେଇବୁ ମାନେ ଘଣ୍ଟାଟେ ହିଁ ଶିଖେଇବୁ। ମୋ ଗୁରୁମାନେ ସବୁବେଳେ ମୋତେ ଘଣ୍ଟାଟେ ଉପରେ 2 ଘଣ୍ଟା, 3 ଘଣ୍ଟା, ଯେତିକ ଟାଇମ୍ ଦେଇପାରିଛନ୍ତି ମୋତେ ପୁରା ଟାଇମ୍ ଦେଇଛନ୍ତି ନିଜର।
ଆପଣ ଯେତେ ପର୍ଯ୍ୟନ୍ତ। ଓକେ,
ଆପଣ ବସନ୍ତ ସାର୍ଙ୍କୁ ମାନେ ପଚାରନ୍ତି, ସାର୍ ଆଜି ଗୀତଟା ଶୁଣିକି କହିବେ କେମିତି ଲାଗିଲା?
ଏବେ ବି ଯେତେବେଳେ ବି ଧରନ୍ତୁ ଶୋରେ ବି ଗୀତ ଯେବେ ଆମେ ରିହର୍ସାଲ୍ କରୁ, ତା ପୂର୍ବରୁ ମୁଁ ଗୋଟେ ଥର ଗାଇକି ଶୁଣାଏ ତାଙ୍କୁ ଫୋନ୍ କରିକି, ସାର୍ ଏଇଆ ଏଇଆ ଅଛି।
ଟିଭିରେ ଦେଖିକି କହନ୍ତି ଏ ନୋଟଟା ଭଲ ଲାଗିଲାନି,
ନା, ସେମିତି ହେଇନି, ବଟ୍ ସେ ଜାଣିଛନ୍ତି ଯେ ମୁଁ ଏଇ ରେଞ୍ଜ ପର୍ଯ୍ୟନ୍ତ ଯାଇପାରିବି, ତାଠୁ ବାହାରେ ଗଲେ ମୋତେ କଷ୍ଟ ହେବ। 3 ଦିନ ତଳର ହିଁ କଥା, ଗୋଟେ ଗୀତ ଷ୍ଟୁଡ଼ିଓରେ ଡବ୍ ହେବାର ଥିଲା, ବଟ୍ ସାର୍ ଜାଣିଥିଲେ ଏଇଟା ତା ରେଞ୍ଜ ବାହାରେ ଅଛି। ତ ସିଏ ଫୋନ୍ କରିକି, ଯିଏ ବି ଥିଲେ ପ୍ରଡ୍ୟୁସର୍, ତାଙ୍କୁ ଫୋନ୍ କରିକି କହିଲେ ସେଇଟା ଗାଇପାରିବନି। କାହିଁକିନା କେଉଁଠି ନା ହୁଏ ନା, ମୁଁ ମନା କରିପାରିବିନି ବେଳେବେଳେ, ଯେହେତୁ ଛୋଟ।
ଆଜ୍ଞା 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 ସେ ଗୁରୁ ଆପଣଙ୍କ ସପୋର୍ଟରେ ସବୁବେଳେ ଅଛନ୍ତି।
ହଁ,
ମାନେ ସିଏ
ଶିକ୍ଷା ଗୁରୁ ମାନେ,
ଶିକ୍ଷାଗୁରୁମାନେ ବି ଶାନ୍ତିନିକେତନରେ ନିଶ୍ଚିତ ନିଶ୍ଚିତ ବିଜେଏମ୍ ସ୍କୁଲରେ ଯେତେବେଳେ ଏଠି ପଢ଼ୁଥିଲି ବା ଶାନ୍ତିନିକେତନରେ ବି ସେମାନେ ବହୁତ ସପୋର୍ଟିଭ୍ ରହିଛନ୍ତି ସବୁବେଳେ।
because ସେମାନେ ମଧ୍ୟ ସପୋର୍ଟ ନ କରିଥିଲେ ଆପଣ ଏ ପ୍ଲାଟଫର୍ମ ପର୍ଯ୍ୟନ୍ତ ପହଞ୍ଚି ପାରିଥାନ୍ତେ।
ଗୀତ ଗାଉଛି ତ ହେଇଛି, ସ୍କୁଲ ବନ୍ଦ ହେଲା, କ୍ଲାସେସ୍ ବନ୍ଦ ହେଇଛି, ବଟ୍ କେବେ ବି ନୋଟ୍ସ ବଗେରା ଦେବାରେ ବା ଏକ୍ଜାମ୍ରେ ବି ଲିବରାଲ୍ ରହିଛନ୍ତି ସବୁବେଳେ।
ନୋଟ୍ସ ବଗେରା ସେ ସବୁ
ମୁଁ ଲିଟିଲ୍ ଚାମ୍ପସରୁ ଯେତେବେଳେ ଫେରିଥିଲି, ଏକ୍ଜାମ୍ କିଛି ଦେଇନି ବୋଧେ ସେ ଗୋଟାକ ବର୍ଷ।
ଆଚ୍ଛା, ଏକ୍ଜାମ କଥା ଯେତେବେଳେ ଶୁଣିଲେ, ବାପାଙ୍କର ସ୍ୱପ୍ନ ଥିଲା ୟୁପିଏସସି, ମାଙ୍କର ଡାକ୍ତର।
ମାଙ୍କର, ହଁ, ନାଇଁ, ଡାକ୍ତର ନଥିଲା, ମାଙ୍କର ବି ୟୁପିଏସସି।
ୟୁପିଏସସି ତା ପାଇଁ
ହଁ,
କୋଉଟା ଫୁଲଫିଲ୍ କରୁଛନ୍ତି ମାନେ ଆକ୍ଚୁଆଲି ଏବେ?
ପ୍ରିପାରେସନ ଚାଲିଛି?
ପ୍ରିପାରେସନ୍ ନାଇଁ, ଏବେ ବନ୍ଦ ଅଛି, କାହିଁକି ନା ଏଇ ବର୍ଷ ଦେବାର ଥିଲା, ଭାଇ ଜାଣିଛନ୍ତି, ବଟ୍ ଏଇ ଶୋଟିକୁ ଯେହେତୁ ଗଲି ସେଥିପାଇଁ ସେଟା ବି ବନ୍ଦ ରହିଲା।
ହଁ,
ତ
ତାହେଲେ ବର୍ଣ୍ଣାଳୀ କ'ଣ ଫୁଲ୍ ଡେଡିକେଟେଡଲି ସିଙ୍ଗିଂରେ ରହିବେ ନା ବାପାଙ୍କ କିଛି ଗୋଟେ?
ମୁଁ ଆକ୍ଚୁଆଲି ଟିକେ ଟାଇମ୍ ନେଇକି ତା ପାଇଁ ବି ଦେବାକୁ ଚାହୁଁଛି, ବଟ୍ ମୁଁ ଯେତେ ଥର ଟ୍ରାଏ କରିଛି ଯେ ଗୀତରୁ ଟିକେ ବ୍ରେକ୍ ନେବି, ଅନ୍ୟ ଜିନିଷରେ ମନ ଦେବି, କେଉଁଠି ନା କେଉଁଠି ସେ ପୁଣି ଟାଣିକି ଆଣିଛି ହେରି।
ଅନ୍ୟ ଜିନିଷରେ ମନ ଦେଇଛନ୍ତି କିନ୍ତୁ ପ୍ରେମରେ ମନ ଦେଇନାହାନ୍ତି।
ଆମେ କହିବୁ ତ ବାପାଙ୍କ ଇଚ୍ଛା ପୂରଣ ହବ, ବଟ୍ କ'ଣ କରିବା ବର୍ଣ୍ଣାଳୀ
ଆଚ୍ଛା, ପ୍ରେମରେ ମନ ତ ଦେଇନ, ରିଲେସନସିପ ଷ୍ଟାଟସ୍, କେହି କ'ଣ
ସେ
ଫୁର୍ସତ ମିଳୁଥିବ।
ପ୍ରପୋଜ, କେହି କ'ଣ ପ୍ରପୋଜ?
ସବୁରୁ ଦୂରରେ, ସେଗୁଡ଼ା ଅଲଗା କଥା, ବଟ୍ ମୁଁ ସେ ସବୁରୁ ଦୂରରେ ରହିବାକୁ ଚାହିଁବି।
ଆମ ସହିତ ଜଗଦୀଶ ସ୍ୱାଇଁ ଅଛନ୍ତି, କଣ୍ଠଶିଳ୍ପୀ। ନମସ୍କାର ଜଗଦୀଶ ଭାଇ।
ନମସ୍କାର,
ନମସ୍କାର, good morning.
Good morning.
Good morning.
ଆଉ ଶୁଭ ସକାଳ ଆଉ ହାପି ଗୁରୁ ଦିବସ ସମସ୍ତଙ୍କୁ।
ଆଜ୍ଞା,
ଆଉ ବର୍ଣ୍ଣାଳୀ ଆଜି ମୁଁ ଦେଖୁଛି ବ୍ରେକଫାଷ୍ଟ ଓଡ଼ିଶାରେ, ଆମେ ଦି ଜଣ ଗୋଟେ ଗୀତ ବି ରେକର୍ଡିଂ କରିଥିଲୁ ସମସ୍ତେ, ନ୍ୟାସନାଲ ଇଣ୍ଟରନ୍ୟାସନାଲ ପିସ୍ ଆନ୍ଥେମ୍, କିଶୋର ଗୋଛାୟତଙ୍କର ଷ୍ଟୁଡିଓରେ। ଆଉ ବହୁତ ଉଚ୍ଚ କୋଟିର ସିଙ୍ଗର ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତ କହିଲେ ନ ଚଳେ, ଆଉ ଶାନ୍ତି ମ୍ୟାମଙ୍କର ଶିଷ୍ୟ। ଆଉ ମୁଁ ତାଙ୍କର ଶୁଭକାମନା ଚାହୁଁଛି। ଆଗକୁ ମୁଁ ଦେଖିବାକୁ ଚାହୁଁଛି ନ୍ୟାସନାଲ ଲେଭେଲରେ ଆଜ ଏ ପ୍ଲେବ୍ୟାକ୍ ସିଙ୍ଗର, ଆଉ ବହୁତ ଜଲ୍ଦି ପଦ୍ମଶ୍ରୀ ବି ପାଆନ୍ତୁ, କାହିଁକିନା ମୋର ସେଇଟା ବି ଇଚ୍ଛା।
ଓ
ବହୁତ ବଡ଼।
ଆଉ ସମସ୍ତଙ୍କୁ ମୁଁ ଟିକେ ଖୁସି ଖବର ଦଉଛି ଯେ ଦାମନ ତରଫରୁ ଯିଏ ଆମର ଏମପି ଅଛନ୍ତି ଲାଲୁ ଭାଇ ପଟେଲ ଆଉ ପ୍ରଫୁଲ୍ଲ ପଟେଲ ଆଡମିନିଷ୍ଟ୍ରେଟର, ତାଙ୍କ ତରଫରୁ ମୋର ଯୋଉ ସୋସିଆଲ ୱାର୍କ, ଆମର ଯୋଉ ଓଡ଼ିଶା ମିତ୍ର ମଣ୍ଡଳ ଅଛି, ନୟନ ଭାଇ ଅଛନ୍ତି, ତାଙ୍କ ତରଫରୁ ମୋ ନାଁଟି ପଦ୍ମଶ୍ରୀ ପାଇଁ ଆଗକୁ ଯାଇଛି। ଭଗବାନ କରନ୍ତୁ କି ସେ ପଦବୀ ମତେ ଜଲ୍ଦି ମିଳୁ।
ଗୋଟେ ଓଡ଼ିଶାର ଗର୍ବ ଓ ଗୌରବ ଯଦି ମିଳେ।
ଗଲା ଆଜି ବର୍ଣ୍ଣାଳୀକୁ ଶୁଭେଚ୍ଛା ଦେଇ ଆପଣ ନିଜ ଶୁଭେଚ୍ଛା ବି ନେଇଗଲେ ନାଇଁ? Thank you, thank you Jagdish ଭାଇ, ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ମାନେ
ଏମିତି ଆପଣଙ୍କର
thank you, thank you, but congratulations and ବହୁତ ଗର୍ବର କଥା ରହିବ କି ଆମ ସିଙ୍ଗର୍ସ ମାନଙ୍କୁ କିନ୍ତୁ ମିଳିବା ଦରକାର।
ହଁ,
ଏକ୍ଜାକ୍ଟଲି।
ସୋ ଏଇଟା ଆମ
କିନ୍ତୁ ଆହୁରି ବହୁତ ଜଣ ଗୁରୁମାନେ ଅଛନ୍ତି ଯୋଉ ଗୁରୁମାନଙ୍କୁ ମିଳିବା ଦରକାର, ଲାଇକ୍ ଶାନ୍ତିଲତା ବାରିକ ଛୋଟରାୟ ହୁଅନ୍ତୁ, ଖୋକା ଭାଇ
ଅକ୍ଷୟ ମହାନ୍ତି ହୁଅନ୍ତୁ,
କ୍ଷମାନ୍ତି ହୁଅନ୍ତୁ।
ହୁଅନ୍ତୁ, ସେମାନଙ୍କୁ ମଧ୍ୟ ମିଳିବା ଦରକାର।
ନିଶ୍ଚୟ ନିଶ୍ଚୟ, ଦେ ଡିଜର୍ଭ ଦିସ୍।
ଯଦି ସେମାନଙ୍କୁ ମିଳେ ତ ଆହୁରି ବେଶୀ ଖୁସି ହୁଅନ୍ତୁ ଆମେ।
ବିଲକୁଲ।
ଆଉ
ସ୍ୱରୂପା ମ୍ୟାଡ଼ାମ ଅଛନ୍ତି ମାହାଙ୍ଗାରୁ।
ନମସ୍କାର
ନମସ୍କାର।
ଆଜ୍ଞା।
ହାଇ ବର୍ଣ୍ଣାଳୀ ଦିଦି।
ନମସ୍କାର, ନମସ୍କାର।
କେମିତି ଅଛନ୍ତି?
ମୁଁ ଭଲ ଅଛି, ଆପଣ?
ମୁଁ ବି ଭଲ ଅଛି। ଆଉ ଆପଣଙ୍କର ସବୁ ଗୀତ ମୋତେ ଭଲ ଲାଗେ, ଆଉ ମୁଁ ବହୁତ ହେଲାଣି ଟ୍ରାଏ କରୁଛି, ଫାଇନାଲି ଏବେ କଲ୍ ଲାଗିଗଲା, ବହୁତ ଖୁସି ଲାଗୁଛି। ଆଉ ଯଦି ଆପଣ ମୋ ପାଇଁ 2 ଲାଇନ୍ ଗାଇବେ, ତାହେଲେ ବହୁତ ଖୁସି ଲାଗିବ।
ନିଶ୍ଚିତ, ନିଶ୍ଚିତ।
ଏକ୍ଜାକ୍ଟଲି, ଆମେ ଅନୁରୋଧ କରିବୁ। Thank you. ଆଜି ବହୁତ ଗୁଡ଼ିଏ ଗୀତ, ଆପଣଙ୍କ ଗୀତ ଅନ୍ୟମାନଙ୍କ ୟୁଟ୍ୟୁବ ଚ୍ୟାନେଲରେ ସେମାନଙ୍କୁ ବୁଷ୍ଟ କରିଛି। ନିଜ ୟୁଟ୍ୟୁବ ଚ୍ୟାନେଲ କାହିଁକି ଏତେ ଭଲ ବୁଷ୍ଟ କରିପାରିଲେନି? ଏବଂ ତା ପାଇଁ ଯୋଉ ବିଫୋର ସମ୍ ଇୟର୍ସ ଆପଣ କିଛି କଭର୍ସ ବି କରିଥିଲେ, ସେଇଠି ରହିଗଲା କାହିଁକି?
ଆକ୍ଚୁଆଲି ତାପରେ ମୁଁ ମନ ଦେଇନଥିଲି ବେଶୀ, କାହିଁକି ନା ପଢ଼ାପଢ଼ିରେ ମାଷ୍ଟର୍ସ ଚାଲିଥିଲା ଶାନ୍ତିନିକେତନରେ, ତା ଦେହରେ କେଉଁଠି ନା କେଉଁଠି ବହୁତ ବିଜି ହେଇଥିଲି ଆଣ୍ଡ ନା, masters in English.
Master in music, Master in English, ସେଇଟା ହିଁ ଦର୍ଶକଙ୍କୁ ଜଣାଇବା ପାଇଁ ଚାହୁଁଛୁ।
Master in English, master in English, UPSC ପରୀକ୍ଷା ଦେବେ, ଏବେ ଗୀତ ଗାଉଛନ୍ତି ନ୍ୟାସନାଲରେ
ଗୀତ ଗାଉଛି।
ସୋ ବର୍ତ୍ତମାନ ତାକୁ ସମୟ ଦେବେ ନା ନାହିଁ?
ଯାଇକି।
ଆକ୍ଚୁଆଲି ରାଇଟ୍ ନାଉ ମୁଁ ତାକୁ ବି ସମୟ ଦେବାକୁ ଚାହୁଁନି, କାହିଁକି ନା ମୁଁ ନିଜକୁ ଏବେ ସମୟ ଦେବାକୁ ଚାହୁଁନି। ମୁଁ ଯେଉଁ ଭିଜନଟି ରଖିଛି, କାହିଁକି ନା ମୁଁ ବାହାରେ ଯାଇକି ଯେଉଁ ଏକ୍ସପିରିଏନ୍ସଟି ଏଥର ଗେନ୍ କରିଛି, I think ସେଇଟା ଆକ୍ଚୁଆଲି ଲାଇଫ୍ ଚେଞ୍ଜିଂ ଥିଲା ମୋ ପାଇଁ।
ଓକେ
ଅଫର ଆସିଲାଣି ବାହାରୁ?
ଆମ ଅଫର୍ ମାନେ ପ୍ଲେବ୍ୟାକ୍ ସିଙ୍ଗିଂ ଆସିଛି, ବଟ୍ ଟିମ୍ ଯେହେତୁ ଏବେ ଜଣେ ଅଛନ୍ତି ଯିଏ ମ୍ୟାନେଜ୍ କରୁଛନ୍ତି, ସେମାନେ ଟିକେ ଦେଖି ରଖିକି, କାହିଁକି ନା ଆମେ ସେଇ କମର୍ସିଆଲରେ ଏବେ ପଶିବାକୁ ଚାହୁଁନୁ, ଲିରିକ୍ସକୁ ଜଗି ରଖିକି ଚଳୁଛୁ। ଏକ୍ଜାମ୍ପଲ୍ ଗୋଟେ ଦେବି, ମୁଁ 3 ଦିନ ତଳେ କଟକ ଯାଇଥିଲି ଗୋଟେ ରେକର୍ଡ଼ କରିବା ପାଇଁ ଗୀତ। କଟକ ଚଣ୍ଡୀ ମନ୍ଦିର ଆଗ ଯାଇଥିଲୁ।
ଆଜ୍ଞା,
ସେଠି ଜଣେ ଦେଖା ହେଲେ, ସିଏ ପଛପଟୁ ଡାକିଲେ, କହିଲେ ଯେ ବହୁତ ଭଲ ଗାଉଛ, ସବୁ ଭଲ କହିଲେ। ଲାଷ୍ଟକୁ କହିଲେ ଯେ ମୋତେ ଯେଉଁ ଗୀତ କଥାଟି ସବୁଠୁ ବେଶୀ ଖୁସି ଦେଇଛି, ସେଇଟା ହେଉଛି ଯେ ତୁମେ କମର୍ସିଆଲରେ ମନ ଦେଲନି, ତୁମେ ଫୋକ୍କୁ ବଞ୍ଚେଇବାକୁ ଟ୍ରାଏ କରୁଛ, ମାନେ ସେଇ ରିଲେଟେଡ଼୍। ତ I think କେଉଁଠି ନା କେଉଁଠି ଜଣେ ତ ଏମିତି ରହିବା ଦରକାର ଯେ କମର୍ସିଆଲ ଗାଇବି, ନୋ ଡାଉଟ୍ ଇନ୍ that, ଯେତେବେଳେ ବି ମିଳିବ ଗାଇବି, ଯାହା ବି ମିଳିବ ଗାଇବି, ବଟ୍ କେଉଁଠି ନା କେଉଁଠି ସେଇ ଯେଉଁ ଲିରିକ୍ସ ପ୍ରତି ଟିକେ ଧ୍ୟାନ ରହିବା ଦରକାର ଯେ ଗୋଟେ ସର୍ଟେନ୍ ଲିରିକ୍ସ ସୋସାଇଟି କି ନ ଯାଉ।
ମାନେ ବାପା ମା ଆଉଥରେ ରିଲ୍ ଦେଖିକି ରିଲ୍ ଦେଖିକି ଆପଣଙ୍କୁ ଗାଳି ନ ଦିଅନ୍ତୁ, ଏଇ କଥାଟି ତ?
ନା, ବିଲକୁଲ ସେଇଆ ହିଁ।
ବଟ୍ ଆକ୍ଚୁଆଲି ଯଦି ଆମେ ଦେଖିବା ରାଜସ୍ଥାନ, ମରାଠୀ, ଆପଣ ଯୋଉ କହିଲେ, ବହୁତ ଏମିତି ଫୋକ୍ ଅଛନ୍ତି।
ସେ ଫୋକ୍ସ
ମୁଁ ଜାଣିଛି ଜଣେ, I think Mitali ନା କ'ଣ, ସେ ବୋଧେ ପଦ୍ମଶ୍ରୀ ପାଇଛନ୍ତି ତାଙ୍କ only for the Rajasthani folk song ପାଇଁ।
ହଁ, folk ପାଇଁ। ହଁ, ସବୁ ଷ୍ଟେଟ୍ରୁ କେଉଁଠି ନା କେଉଁଠି ଜଣେ ଆଟଲିଷ୍ଟ ଅଛନ୍ତି ଏମିତି ଫିଗର ଯିଏ ନ୍ୟାସନାଲ୍ ଲେଭେଲରେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଫେମସ୍ କେବଳ ତାଙ୍କ ଫୋକ୍ ପାଇଁ। ଆମ ଷ୍ଟେଟ୍ରୁ ସ୍ୟାଡ୍ ଆମର ଆର୍ଟିଷ୍ଟ ଅଛନ୍ତି, ବଟ୍ ସମହାଉ ସେ ନ୍ୟାସନାଲ୍ ଲେଭେଲକୁ ସେ ଜିନିଷଟି ଯାଇପାରି ନାହିଁ ଆଣ୍ଡ it's high time, ଯିବା ଦରକାର ନିହାତି।
ବାସ୍, ଆମେ ଚାହିଁବୁ ଆପଣ ଯାଆନ୍ତୁ ବୋଲି। କିନ୍ତୁ ଏବେ ତ ବ୍ରେକ୍ ଯିବାର ସମୟ ଅଛି। ବ୍ରେକ୍ ଯିବା ପୂର୍ବରୁ ଆମେ ଅନୁରୋଧ କରିବୁ, ଗୋଟେ ସମ୍ବଲପୁରୀ ଗୀତର ରିକ୍ୱେଷ୍ଟ ଥିଲା, ସୁନୀଲ ପଟ୍ଟନାୟକ ଚାହିଁଥିଲେ ଏବଂ ଅନ୍ୟମାନେ ମଧ୍ୟ ଚାହିଁଛନ୍ତି।
ହଁ, ନିଶ୍ଚିତ।
ଗୋଟେ ଗାଇଦିଅନ୍ତୁ, ଗୋଟେ ବ୍ରେକ୍ ନେଇଯିବା।
ୱେଲ୍, ଗୀତଟି ଶୁଣୁଛି ଯେଉଁଟା ଶୋରେ ଯାଇନାହିଁ।
ଆଜ୍ଞା,
ହଁ, ଓକେ, ହଁ।
ପଖନ ଉପରେ ଝରନ ପାଣିରେ ଝରି ଦିଶେ ଝଲମଲ, ହେ ପଖନ ଉପରେ ଝରନ ପାଣିରେ ଝରି ଦିଶେ ଝଲମଲ, ବେଲ ଉଦି କରି ହେଲା ସକାଳ, ବେଲ ଉଦି କରି ହେଲା ସକାଳରେ ହେଲା ସକାଳ, ତାଟି ଖିରି କିନା ଖୁଲ ସରୁ ଧନ ମହୁଲ ବେତିମା ଚାଲ, ହେ ପଖନ ଉପରେ ଝରନ ପାଣିରେ ଝରି ଦିଶେ ଝଲମଲ।
ସିଏ ବି ସେମିତି ଝଲମଲ ଗୀତରେ, ତାଙ୍କ ଚରିତ୍ରରେ, ତାଙ୍କର କଥାବାର୍ତ୍ତାରେ, ତାଙ୍କ ବ୍ୟବହାରରେ, ସବୁଥିରେ ଝଲମଲ। ବର୍ଣ୍ଣାଳୀଙ୍କର ଗୋଟେ ସିକ୍ରେଟ ମେସେଜ ଆସିଛି ଆମ ପାଖକୁ।
ହଁ, ସିକ୍ରେଟ ମେସେଜ ପଢିବା ପୂର୍ବରୁ ମୁଁ କହିବି, ବର୍ଣ୍ଣାଳୀ, ଖାଇବା ପିଇବାରେ ଏବେ ବି ସେଇ ଝିକ୍ ଝିକ୍ ଅଛି ନା ନାଇଁ?
ସେ
ଖାଇବା ପିଇବା ସବୁ ପସନ୍ଦ କଲଣି?
ନାଇଁ, ସବୁ ଖାଉଛି।
କ୍ଷୀର ପିଉଛନ୍ତି?
ନାଇଁ, ଆକ୍ଚୁଆଲି
କ୍ଷୀର ପିଉଛନ୍ତି?
ହଁ।
ବର୍ଣ୍ଣାଳୀ ସବୁ ଖାଇବା ପାଇଁ ବିଶେଷ ପସନ୍ଦ କରନ୍ତି ନାହିଁ। ଆପଣଙ୍କୁ ତନୟା ଦାସ ଗୋସ୍ୱାମୀ ଲେଖୁଛନ୍ତି, ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି, ଅଭିନନ୍ଦନ ଆଶୀର୍ବାଦ ଦେଇଛନ୍ତି ଏବଂ ଗୁରୁ ଦିବସରେ ଶାନ୍ତିଲତା ବାରିକଙ୍କୁ ସ୍ମରଣ କରି ସୁନ୍ଦର ବାର୍ତ୍ତା ସମାଜକୁ ଆପଣ ଦେଲେ। ସେ କେହି ଗୁରୁଙ୍କୁ ଭୁଲ ନାହିଁ। ଧନ୍ୟ ବର୍ଣ୍ଣାଳୀ, ତୁମେ ଏ ମାଟିର ଗର୍ବ। ଆମ ବଡ଼ ଠାକୁରଙ୍କ ଗୀତ ଗାଇ ଏ ପ୍ରୋଗ୍ରାମରେ ସମଗ୍ର ପୃଥିବୀକୁ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିପାରିଲ, ସେଥିପାଇଁ ବହୁତ ବହୁତ ଆଶୀର୍ବାଦ ତୁମକୁ।
ତନୟା ଦାସ ଗୋସ୍ୱାମୀ ଆପଣଙ୍କ ପାଇଁ ଲେଖିଥିଲେ। ଏବଂ ଗୁଡ୍ ମର୍ଣ୍ଣିଂ, ଫୋନ୍ ବିଲକୁଲ ଲାଗୁନି। ମୁଁ ବର୍ଣ୍ଣାଳୀଙ୍କୁ ମାନେ ନାନୁଙ୍କୁ 4-5 ବର୍ଷ ବୟସରୁ ଜାଣିଛି। ନାନୁ ଡାକ ନା?
ହଁ, ଡାକନା।
ଆଜି ଏତେ ବଡ଼ ପ୍ଲାଟଫର୍ମରେ ଅମୃତ କଳସରେ ଦେଖି ବହୁତ ଖୁସି ଲାଗିଲା। ଜଗନ୍ନାଥ ମହାପ୍ରଭୁ ତାଙ୍କୁ ବହୁତ ଆଗକୁ ନିଅନ୍ତୁ ଏବଂ ସବୁବେଳେ ଏମିତି ଖୁସିରେ ଥାନ୍ତୁ ଏବଂ ବିନ୍ଦାସଲି ଆପଣଙ୍କ ପରଫର୍ମାନ୍ସ ଦଉଥାନ୍ତୁ। ବ୍ରଜକିଶୋର ଦାସ, ଚେୟାରମ୍ୟାନ୍, ଶାନ୍ତିଲତା ବାରିକ ଛୋଟରାୟ କଲଚରାଲ ଟ୍ରଷ୍ଟରୁ ଲେଖିଛନ୍ତି।
ହଁ,
ଆଚ୍ଛା,
ଯାହା
ସେଇଥିପାଇଁ ସେତେ ଶୀଘ୍ର।
ନାନୁ।
ଆଚ୍ଛା, ଆମେ ସେଇଠି ଅଟକି ଯାଇଥିଲେ ଷ୍ଟାର୍ଟିଂରୁ।
ଗୋଟେ ଟିକେ ଅଟକେଇବି, କାରଣ ଆଉ କିଛି ମେସେଜ ବି ଅଛି।
ଓକେ।
ଉଠ କଙ୍କାଳ ଭଳି ଗୀତ ଗୁରୁ ଦିବସରେ ଭାଇବ୍ରେସନ କଲା ଏବଂ ଯଦି ଦି ଲାଇନ୍ ଆପଣଙ୍କ ଠାରୁ ଲାଇଭ୍ ବି ଶୁଣିବୁ ତାହେଲେ ଭଲ ଲାଗିବ। ବିଜୁଳି ସାହୁ ଲେଖିଛନ୍ତି ଆପଣଙ୍କ ପାଇଁ ଏବଂ ଆହୁରି କିଛି ମେସେଜ ବି ଅଛି ଯୋଉଟାକି ଆଗକୁ ପଢ଼ିବି। ବର୍ତ୍ତମାନ କ'ଣ ପଚାରୁଥିଲ ଗୋଟେ, ତମେ ପଚାରିପାରିବ।
ସେ ଯୋଉ କଲ୍ଟା ଆସିଲା ସମ୍ବଲପୁରରୁ, ଆପଣ ଦି ଜଣ ମନା କରିଦେଲେ।
ହୁଁ।
ତ ଆପଣ ଆକ୍ଚୁଆଲି ଘରେ ପଚାରିଥିଲେ କାହାକୁ, କିଏ କହିଥିଲେ ନା ମ ଯାନା ସେଠିକି?
ନା, ଏମିତି କେହି କହିନଥିଲେ। ଆକ୍ଚୁଆଲି ବାବା ମାମା ଯେହେତୁ ବହୁତ ଲିବରାଲ, ସେମାନେ ସବୁବେଳେ କହିଛନ୍ତି ଯଦି ଇଚ୍ଛା ହେଉଛି ଯାଅ, ଯଦି ଇଚ୍ଛା ହେଉନି ଯାଅନି। ମୁଁ ବହୁତ କନଫ୍ୟୁଜ୍ ଥିଲି ଏ ଶୋଟିକୁ ନେଇକି, କାହିଁକିନା ଏକ ତ ଇଚ୍ଛା ନାହିଁ ସତ କଥା, ସେକେଣ୍ଡ ହେଉଛି କେଉଁଠି ନା କେଉଁଠି ମୋ ଭିତରେ ବି ଥିଲା ସତ କହିବାକୁ ଗଲେ ଯେ ଶୋଟିର କନସିକ୍ୱେନ୍ସ କ'ଣ, ଚାଲିବ ଚାଲିବନି, କିଏ
ହଁ,
ଆଣ୍ଡ ଓନ୍ଲି folk songs ଯେହେତୁ।
ଦେଖିବେ, ଓନ୍ଲି ଫୋକ୍ ସଙ୍ଗ। ଆଣ୍ଡ ସତ ହେଉଛି ଯେ ଏମିତି ତ ନୁହଁ ଯେ ମୁଁ ବହୁତ ଫୋକ୍ରେ ଏକ୍ସପର୍ଟ କି କ'ଣ, ଆମେ ତ ପିଲାଦିନୁ ହିନ୍ଦୀ ହିଁ ଗାଇଛୁ, ଆକ୍ଚୁଆଲି ଓଡ଼ିଆ ବି ଗାଇଛୁ, ବଟ୍ କମର୍ସିଆଲ ସବୁ।
ହୁଁ ହୁଁ
ତ ସେଇ ସବୁକୁ ନେଇକି ଯେଉଁ ଦ୍ୱନ୍ଦ୍ୱଟି ଥିଲା ସେଇଟା ଜଗନ୍ନାଥ ହିଁ ସର୍ଟ ଆଉଟ୍ କରିଥିଲେ।
ଏବଂ ପ୍ରତିଥର ଆପଣ ଜୟ ଜଗନ୍ନାଥ କହିକି କାର୍ଯ୍ୟକ୍ରମ ଆରମ୍ଭ
କେମିତି
ହଁ,
କରୁଥିଲେ।
କେମିତି ସର୍ଟ ଆଉଟ୍ କରିଥିଲେ?
ମୋର ଗୋଟେ ଅଭ୍ୟାସ ଅଛି, ମୁଁ ଯେତେବେଳେ ଡିସିସନ୍ ନ ନେଇପାରେ ଦୁଇଟି ଚିଟ୍ ବନାଏ, ଜଗନ୍ନାଥଙ୍କ ମୁଣ୍ଡ ଉପରେ ରଖେ, ଯେଉଁ କହେ ଯେ ମୋତେ ଏତିକି ଟାଇମ୍ ଭିତରେ ଆନ୍ସର୍ ଦରକାର,
ଓକେ, ଟାଇମ୍ ଲିମିଟ୍ ଦିଆ ହୁଏ ଜଗନ୍ନାଥ।
ଓକେ, ମାନେ ଜଗନ୍ନାଥଙ୍କୁ ବି ଆପଣ ଟାଇମ୍ ଲିମିଟ୍ ଭିତରେ କାମ କରାନ୍ତି।
ଆଣ୍ଡ ମୁଁ ସବୁବେଳେ ଆନ୍ସର୍ ପାଇଛି।
ୟେସ୍ ବୋଲି ବାହାରିଲା।
ମାନେ ଏ ୟୁପିଏସସି ଅଫିସର ଯଦି ହୁଅନ୍ତି ତାହେଲେ ଭାବନ୍ତୁ ସବୁ ଟାଇମ୍ ଲିମିଟରେ କାମ ହବ।
ନାହିଁ ତ ଚିଟ୍ ପକେଇ ପ୍ରୋବ୍ଲେମ ସଲ୍ଭ କରିବେ, ଆଗ ଏଇ ଲୋକର କରିବି, ଆଗ ସେଇ ଲୋକର କରିବି।
ଚିଟ୍ ପକେଇକି ପ୍ରୋବ୍ଲେମ୍ ସଲ୍ଭ କରେଇବି।
ତ ଏବେ କ'ଣ ଆମେ ଭାବିବୁ କି ଆପଣ ମାନେ ମୁମ୍ବାଇ ସିଫ୍ଟ କରିବେ, ସେଠି ଏଇ ଯୋଉ ଗୀତକୁ ନେଇକି ଗୋଟେ ପ୍ଲାନ୍ କରିଛନ୍ତି?
ମୁମ୍ବାଇ ସିଫ୍ଟ ଅଲରେଡ଼ି କରିଛି, କାହିଁକିନା ଅଡ଼ିଓ ଯାହା ବି ମୁଁ ବନଉଛି ଯାହା, କାହିଁକିନା ସେଇ ଟିମ୍ର ବହୁତ ହେଲ୍ପ ମିଳିଛି। ଆଣ୍ଡ I think ସେଇ ଫର୍ମାଟ୍ଟିକୁ ଲୋକ ବହୁତ ପସନ୍ଦ କରିଛନ୍ତି, ଯେଉଁ ଟିମ୍, ହଁ, ଯେଉଁ ଟିମ୍ ଅଲରେଡ଼ି ଅଛନ୍ତି, ଏଇ ଶୋର ହିଁ ଟିମ୍, ତ ସେମାନେ ତାଙ୍କର ଯେଉଁ ଆଉଟପୁଟ୍ଟା ଲୋକମାନେ ବହୁତ ପସନ୍ଦ କରିଛନ୍ତି।
ଯୋଉ ଟିମ୍ଟା ଆପଣଙ୍କର ଅଛି ଅଲରେଡି ଆଉ। ହୁଁ ହୁଁ
I think ସେଇଟା ହିଁ ଜାରି ରହିବା ଦରକାର ଆଣ୍ଡ ସବୁ ଗୀତ ଆମର କଭର୍ ହେବା ଦରକାର।
ଚମତ୍କାର। ମେସେଜରେ ଲେଖୁଛନ୍ତି ପ୍ରଣତି ରାଉତରାୟ, ଆପଣଙ୍କୁ ବହୁତ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଓଡ଼ିଶାକୁ ଭଲ ଭାବେ ପ୍ରେଜେଣ୍ଟ କରିଥିବାରୁ ବର୍ଣ୍ଣାଳୀ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଗଡ୍ ବ୍ଲେସ୍ you. ଆପଣ ଏମିତି ସବୁବେଳେ ଖୁସିରେ ଥାନ୍ତୁ। ବର୍ଣ୍ଣାଳୀକୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସଙ୍ଗୀତର ଏତେ ଶୀର୍ଷ ସ୍ଥାନରେ ପହଞ୍ଚିବା କିଛି କମ୍ କଥା ନୁହେଁ ବର୍ଣ୍ଣାଳୀ। ହାୟ କୃଷ୍ଣ ହାୟ କୃଷ୍ଣ ଭଜନଟି ଟିକେ ଅନୁରୋଧ ରହିଲା, ରମାକାନ୍ତ ଅନୁରୋଧ କରିଛନ୍ତି ଆପଣଙ୍କ ପାଇଁ।
ଆଚ୍ଛା, ଉଠ କଙ୍କାଳ ହାୟ କୃଷ୍ଣ, ଓକେ,
ଓକେ, ଆଣ୍ଡ ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛନ୍ତି, ଗୁଡ୍ ମର୍ଣ୍ଣିଂ, ଦେବଗଡ଼ରୁ ରୋଶନ କୁମାର ଲେଖୁଛନ୍ତି, proud of Odisha Barnali, congratulation and ଆଗକୁ ଏମିତି ଚାଲିଥାଉ, ଆପଣଙ୍କ ସହିତ ଆମେ ସମସ୍ତେ ଅଛୁ, ସାରା ଓଡ଼ିଶାବାସୀ ଅଛନ୍ତି। ଏବଂ ଆପଣଙ୍କୁ ଗୌରୀ ମଧ୍ୟ ଶୁଭେଚ୍ଛା ଦେଇଛନ୍ତି। ପ୍ରାୟ ସବୁଗୁଡ଼ିକ ମେସେଜ ପଢ଼ିବା ପାଇଁ ଚେଷ୍ଟା କରିଛି ଏବଂ ମେସେଜ ଗୁଡ଼ିକ ପଢ଼ିଛି ମଧ୍ୟ। ସୋ ଜୟ ଜଗନ୍ନାଥ। ସିଦ୍ଧାର୍ଥ କୋରାପୁଟରୁ ଲେଖୁଛନ୍ତି, ଆଜିର ଅତିଥି ବର୍ଣ୍ଣାଳୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆମ ଓଡ଼ିଶାର ଗର୍ବ ଆଉ ଗୌରବ ଆପଣ। ମୋର ଅନୁରୋଧ ଏମିତି ଓଡ଼ିଶାକୁ, ଆମ ଓଡ଼ିଆକୁ ଆଗେଇ ନେଇ ଚାଲିଥାନ୍ତୁ। ଏବଂ ଗୋଟିଏ ଭଉଣୀ କେପି ଭାଇଙ୍କୁ ମଧ୍ୟ ଧନ୍ୟବାଦ ଏଭଳି କଳାକାରଙ୍କୁ ଆଣିଥିବାରୁ।
thank you.
ସିଦ୍ଧାର୍ଥ କୋରାପୁଟରୁ ଲେଖିଛନ୍ତି।
ଆପଣ ବି ତ ଏବେ ଗୁରୁ ହେଇଗଲେଣି।
ଗୋରୁ ହେଇଗଲେଣି?
ଗୁରୁ, ଗୋରୁ ନାହିଁ,
ଆଚ୍ଛା, ମୋତେ ଗୋରୁ ଶୁଣାଗଲା ଲିଟରାଲି। ନା, ଗୁରୁ ହେଇନି, ବଟ୍ I ଥିଙ୍କ ନାଇଁ,
teacher ହେଇଛନ୍ତି।
ଆଚ୍ଛା,
ଯେତିକି ମୁଁ ଶିଖିଛି ସେତିକି ପାସ୍ ଅନ୍ କରିବାକୁ ଚେଷ୍ଟା କରୁଛି।
ଇଂଲିଶରେ ମାଷ୍ଟର୍ସ ହେଲା, ଲେକ୍ଚରସିପ୍ କରି ଜମା ନୁହଁ?
ନା, ଜମା ନୁହଁ। ମୁଁ ଭାବେ ଯେ ମୁଁ ଗୋଟେ ବହୁତ ଖରାପ ଗୁରୁ, କାହିଁକିନା ମୋ ଭିତରେ ପେସେନ୍ସ ନାହିଁ। ମୋ ହିସାବରେ ଗୋଟେ ଟିଚର
ଆପଣ ସିଙ୍ଗର ତ ପେସେନ୍ସ ତ ଦରକାର ଏତେ ଏତେ।
ନାଇଁ, ମୁଁ ବହୁତ ଜଲ୍ଦି ଚିଡ଼ଚିଡ଼ା ହେଇଯାଏ। ଆଣ୍ଡ ଗୋଟେ ଟିଚର ସବୁଠୁ ଭଲ କ୍ୱାଲିଟି ହିଁ ରହିବା ଦରକାର ଯେ ସେ ପେସେଣ୍ଟ, କାହିଁକିନା କେଉଁ ଷ୍ଟୁଡେଣ୍ଟର କ'ଣ କେମିତି ତାକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ଆମେ ଜାଣିନେ। ତ ସେଇ କ୍ୱାଲିଟିଟି ଯେହେତୁ ମୋ ଭିତରେ ନାହିଁ, ମୁଁ ଗୋଟେ ଭଲ ଗୁରୁ କେବେ ହେଇପାରିବିନି, ମୁଁ ଜାଣିଛି।
ନା, ମତେ ଡାଉଟ୍ ହଉଛି ଆପଣ ଗଲେ ଲୋକ ଭାବେ ଇଏ ଷ୍ଟୁଡେଣ୍ଟଟା ମିମିକ୍ରି କରିବା ପାଇଁ ଟିଚର ହେଇକି ଆସିଛି।
ବର୍ଣ୍ଣାଳୀ, ସାନ ଭାଇ କେମିତି ଅଛନ୍ତି?
ଭଲ ଅଛନ୍ତି ସବୁଦିନ।
ଝଗଡ଼ା ଲାଗୁଛନ୍ତି ନା ନାହିଁ ଏବେ?
ଏବେ ବି ଲାଗୁଛନ୍ତି, ଷ୍ଟାର ହେଇଗଲେଣି। ତାଙ୍କୁ କହୁନାହାନ୍ତି ମୁଁ ଷ୍ଟାର ହେଇଗଲି, ମୋ ସହ ଲାଗନା।
ମୁଁ ଯେତେବେଳେ ସେ କହିବ ଯେ ଭାଡ଼ ମେ ଯାओ, ସେ ଏମିତି ହିଁ କହିବ।
ସିଏ କେତେ ହ୍ୟାପି ଥିଲେ?
ସେ ଯେତେ ଥର ବି I think ଟିଭିରେ ଦେଖିଛି ସବୁବେଳେ, ଆକ୍ଚୁଆଲି ଏପିସୋଡ଼ ଟେଲିକାଷ୍ଟ ହେଲା ବେଳେ ମୁଁ ଯଦି ସେଦିନ ସୁଟ୍ ନଥାଏ ଅର୍ କିଛି ନଥାଏ, ମୁଁ ମାମାକୁ ଫୋନ୍ ଲଗେଇକି ପଚାରେ ଯେ ଦେଖୁଛ? ହଁ, ଦେଖୁଛୁ। ପଛପଟୁ ଆସେ, ନାନୁ ତୁ ଟିଭିରେ ଅଛୁ, ତୁ ସେଠି କେମିତି କଥା ହଉଛୁ? ସେ ଏପର୍ଯ୍ୟନ୍ତ ସେ କନସେପ୍ଟଟି କ୍ଲିଅର ହେଇନି କୋଉଠି ନା କୋଉଠି।
ଓକେ। ବର୍ଣ୍ଣାଳୀ, ଯେତେବେଳେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆପଣଙ୍କର ଉଠ କଙ୍କାଳ ଗୀତଟିକୁ ଟ୍ୱିଟ୍ କରିଥିଲେ, ସମସ୍ତଙ୍କୁ ଜଣେଇଥିଲେ, ପ୍ରାଉଡ ଫିଲ୍ କରିଥିଲେ ଆପଣ?
ବହୁତ ଖୁସି ଲାଗିଥିଲା, କାହିଁକି ନା ଗୋଟେ ଆର୍ଟିଷ୍ଟ I think ଯେତେବେଳେ ଗୋଟେ ଗୀତ ବନାଏ, କେଉଁ ବି ଗୀତ ଓରିଜିନାଲ୍ ହଉ ଅର୍ ଆମେ କେଉଁ ବି ଗୀତକୁ ନେଇକି ତାର
କଭର୍ସ କରୁ।
ରିକ୍ରିଏଟ୍, ହଁ।
ରିକ୍ରିଏଟ୍ କରୁ, ସେ ଯଦି ରେକଗ୍ନିସନ୍ ତାକୁ ମିଳିଲା, ଆର୍ଟିଷ୍ଟକୁ ସବୁବେଳେ ଖୁସି ଲାଗିଥାଏ। ଆଣ୍ଡ ଯେହେତୁ ଏ ଗୀତର ଗୋଟେ ଭିଜନ୍ କେଉଁଠି ନା କେଉଁଠି ଅଲସୋ ହିଡେନ୍ ଭିଜନ୍ ମୁଁ କହିବି ଥିଲା ଯେ ସେ ଇମ୍ପାକ୍ଟଟି କ୍ରିଏଟ୍ କରୁ। ଆମେ ଯେଉଁଦିନ ଏ ଗୀତଟି ଆକ୍ଚୁଆଲି ବାଛିଥିଲୁ, ମାଉସୀ ବାଛିଥିଲେ, ମୋ ମାଉସୀ ନିଖିଳ ପ୍ରଭା ମିଶ୍ର, ସିଏ ଆକ୍ଚୁଆଲି ଗୀତଟି ବାଛିଥିଲେ।
ଆଚ୍ଛା,
ଫାଇନାଲି ଯେତେବେଳେ ପୁରା ରିକ୍ରିଏଟେଡ୍ ଭର୍ଜନଟି ଆମେ ଶୁଣିଥିଲୁ ଯେ ହଁ, ଏମିତି ସାଉଣ୍ଡ କରିବ ଯାଇକି ଏପିସୋଡ଼ରେ, ମୋ ଡିରେକ୍ଟର ଯିଏ ଥିଲେ ସେ କହିଥିଲେ ଯେ ମୋର ଗୋଟେ ଫିଲିଂ ଅଛି ଯେ ଏଇ ଗୀତଟା ସେ ଇମ୍ପାକ୍ଟଟା କ୍ରିଏଟ୍ କରିବା ଦରକାର। ମାନେ ମୁଁ ଯେଉଁ ନ୍ୟାରେଟିଭ୍ଟା ତାଙ୍କୁ କହିଥିଲି ଯେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ହେବା ପଥରେ ପଛରେ ବା ସ୍ୱତନ୍ତ୍ର ଯେଉଁ ଭାଷାର ମାନ୍ୟତା ପାଇଛି, ସେଇ ପଛରେ ଏଇ ଗୀତଟିର କେଉଁଠି ନା କେଉଁଠି ବହୁତ ହାତ ଅଛି।
ପ୍ରଦେଶର କଥା।
ତ ସେଇ ଯେଉଁ ନ୍ୟାରେଟିଭ୍ଟା ମୁଁ ତାଙ୍କୁ ଦେଇଥିଲି, ସିଏ କହିଥିଲେ ଯେ ଯଦି ଆକ୍ଚୁଆଲି ଏଇଟା ସତ କଥା, ଆମକୁ ଯଦି ଏତେ ଖୁସି ଲାଗୁଛି ଶୁଣିକି, ତାହେଲେ ଓଡ଼ିଆମାନଙ୍କୁ କେତେ ଖୁସି ନ ଲାଗିବ ଶୁଣିକି। ଆଣ୍ଡ ଫାଇନାଲି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ସାର୍ ଟ୍ୱିଟ୍ କରିଥିଲେ, ଆମେ ସମସ୍ତେ ତାଙ୍କ ପାଖରେ ସବୁବେଳେ, ପୁରା ଟିମ୍, ଯେଉଁ ଟିମ୍ର ହାତ ରହିଛି ଗୀତ ପଛରେ, ତାଙ୍କ ପାଖରେ ବହୁତ ଗ୍ରେଟଫୁଲ୍ ରହିବୁ, because ତାଙ୍କ ଟ୍ୱିଟ୍ରୁ କେଉଁଠି ନା କେଉଁଠି ବହୁତ ବୁଷ୍ଟ ମିଳିଥିଲା ଗୀତଟିକୁ।
ବହୁତ ବୁଷ୍ଟ ହେଇଥିଲା, ୟେସ୍।
ତ ଯିବାର ସମୟ ହେଇଗଲାଣି, ଦି ଲାଇନ୍ ଜଣେ କହିଥିଲେ ଗାଇବା ପାଇଁ।
ତାହେଲେ ଯିବାର ସମୟ ହେଲାଣି।
ହାଇ କୃଷ୍ଣ ହାଇ କୃଷ୍ଣ କହିଥିଲେ।
ହାଇକୃଷ୍ଣ ବି ଉଠ କଙ୍କାଳ ବି ଦି ଲାଇନ୍ ଆମେ ମିଡଲେ ଭାବରେ ଶୁଣିବା ପାଇଁ ଚାହିଁବୁ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ହାଇ କୃଷ୍ଣ ହାଇ କୃଷ୍ଣ ବୋଲେ ଯାଉ ମୁଁ ଜୀବନ ଗା, ଘନ କାଲିଆ ଫୁଲମାଲିଆ ନୀଳ ରତନ, କୃଷ୍ଣ କେ କରିছে ମୁଇ, କୃଷ୍ଣ କେ କରିছে ମୁଇ ଜୀବର ଜୀବନ ଗା, ଘନ କାଲିଆ ଫୁଲମାଲିଆ ନୀଳ ରତନ, ଘନ କାଲିଆ ଫୁଲମାଲିଆ ନୀଳ ରତନ।
ଚମତ୍କାର। ଗୀତ ଗାଇଲା ବେଳେ ଆଖି ବନ୍ଦ ହେଇଯାଏ ନା ଏବେ ବି?
ହଁ, ଏବେ ବି।
ଉଠ କଙ୍କାଳ ରୂପରେ।
ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ଉଠ କଙ୍କାଳ ଛିଡୁ ଶୃଙ୍ଖଳା, ଉଠ କଙ୍କାଳ ଛିଡୁ ଶୃଙ୍ଖଳା, ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି।
ଚମତ୍କାର। ଗୁରୁ ଦିବସରେ ୟାଠାରୁ ବେଷ୍ଟ ପରଫର୍ମାନ୍ସ ହେଇପାରିନଥାନ୍ତା ବୋଲି ମୁଁ ଭାବୁଛି ଆଜିର ବ୍ରେକଫାଷ୍ଟ ଓଡ଼ିଶାରେ। Thank you Barnali,
Thank you Barnali,
Thank you so much ମୋତେ ଡାକିଥିବାରୁ।
thank you for your valuable time. ଏମିତି ହିଁ ସବୁବେଳେ ବିନ୍ଦାସ ଥାଅ, ସବୁବେଳେ ଆମ ସହିତ ଥାଅ, ଏମିତି ଆସୁଥିବ।
always welcome.
ବହୁତ ବହୁତ ଧନ୍ୟବାଦ।
Thank you, thank you so much and wish you all the best.
Thank you.
Thank.
Thank you. Shantilata Barik Chhotray ଫାଉଣ୍ଡେସନକୁ ମଧ୍ୟ ଦେବୁ କି ମ୍ୟାଡ଼ାମକୁ ମନେ ରଖୁଛନ୍ତି ଏବଂ ଏଇଭଳି କଣ୍ଠଶିଳ୍ପୀମାନଙ୍କୁ ମନେ ରଖି ସେ ଗୀତଟିକୁ କମ୍ପ୍ଲିଟ୍ କଲେ। ଫାଉଣ୍ଡେସନରେ ଥିବା ସମସ୍ତଙ୍କୁ ଏବଂ ପରିବାରର ସବୁ ସଦସ୍ୟମାନଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ଏବଂ ଏଠି ଗୋଟିଏ କଥା କହି ରଖିବା ପାଇଁ ଚାହିଁବି, ବର୍ଣ୍ଣାଳୀ ତାଙ୍କ ପରଫର୍ମାନ୍ସ ନ୍ୟାସନାଲ୍ ପ୍ଲାଟଫର୍ମରେ ଦେଇ ଆସିଲେ। ବର୍ତ୍ତମାନ ଆପଣଙ୍କର କାମ ହେଉଛି ଆପଣଙ୍କ ଅଞ୍ଚଳରେ ଯେକୌଣସି ପ୍ରୋଗ୍ରାମ କରୁଛନ୍ତି ବର୍ଣ୍ଣାଳୀକୁ ଡାକିବେ ଏବଂ ବର୍ଣ୍ଣାଳୀଙ୍କ ଦ୍ୱାରା ପରଫର୍ମାନ୍ସ ମଧ୍ୟ କରିବେ।
ବିଲକୁଲ।
ୱାର୍ଲଡରେ ଯେଉଁଠି ପରଫର୍ମାନ୍ସ କରୁଛନ୍ତି, ଏତିକି ଆପଣମାନଙ୍କୁ ଅନୁରୋଧ ରହିବ।
ଆଜି ପାଇଁ ଏତିକି ବାସ୍, ଖୁସିରେ ରୁହନ୍ତୁ ଆଣ୍ଡ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.